ମିଶ୍ର ତ୍ରିପଦୀ ଯୁକ୍ତି ହେଲା, ମିକ୍ସଡ ସିଲୋଗିଜିମ୍ ବା ମିଶ୍ର ତ୍ରିପଦୀ ଯୁକ୍ତି। ମିଶ୍ର ତ୍ରିପଦୀ ଯୁକ୍ତି, ମିଶ୍ର ତ୍ରିପଦୀ ଯୁକ୍ତିର ଯେଉଁ ଆଜି ଆମେ ଦେଖି ଯେଉଁଟା ପଢ଼ିବା ସେଇଟା 4 ନମ୍ବର ପାର୍ଟ, ବୁଝୁଛ ନା ନାହିଁ? 4 ନମ୍ବର ପାର୍ଟ କେମିତି କହିଲି, କାହିଁକି କହିଲି କ'ଣ ମୁଁ? କାହିଁକିନା ମିଶ୍ର ପ୍ରାକଳ୍ପିକ ଯାଇଛି, ମିଶ୍ର ବୈକଳ୍ପିକ ଯାଇଛି, ମିଶ୍ର ବିଯୋଜକ ଯାଇଛି, ତାପରେ ତ ଆସିବ ନା ଦ୍ୱିଶୃଙ୍ଗକ। ତ କେତେ ନମ୍ବର ପାର୍ଟ ହେବ ଏଇଟା? 4 ନମ୍ବର। ମିଶ୍ର ପ୍ରାକଳ୍ପିକ, ମିଶ୍ର ବୈକଳ୍ପିକ, ମିଶ୍ର ବିଯୋଜକ, ଏ ତିନିଟା ତୁମକୁ କ୍ଲିୟର ହେଇଛି ନା ନାହିଁ? ମିଶ୍ର ପ୍ରାକଳ୍ପିକ, ବୈକଳ୍ପିକ, ବିଯୋଜକ ତିନିଟା ବୁଝିଛ ନା ଭଲ କି? ସେଟା ପଢ଼ିବା ଆବଶ୍ୟକ କିଛି ନାହିଁ, ହେଇଯିବ ଏଥର। ଆଜିକା ମିଶ୍ର ସରି ଆମର ଦ୍ୱିଶୃଙ୍ଗକ ଯୁକ୍ତି, ଏହାର ସଂଜ୍ଞା ମୁଁ ତୁମକୁ କହିଥିଲି ଯେ ମିକ୍ସଡ ସିଲୋଗିଜିମ୍ ଯେତେବେଳେ ପଢ଼ୁଥିଲେ, ମିକ୍ସଡ ସିଲୋଗିଜିମ୍ ଯେତେବେଳେ ପଢ଼ୁଥିଲେ ଏହାର ସଂଜ୍ଞା ମୁଁ ତୁମକୁ କହିଥିଲି ଯେ ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ହେଲା ସାଧ୍ୟାବୟବଟି କ'ଣ ହେବ ନା ସାଧ୍ୟାବୟବଟି ହେଉଛି, ସାଧ୍ୟାବୟବଟି ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି। ଓକେ, ସାଧ୍ୟାବୟବଟି ହେଉଛି ଦୁଇଟା, ତୁମେ ଏପର୍ଯ୍ୟନ୍ତ ପଢ଼ି ଆସିଥିଲ ଗୋଟେ, ମାନେ ସାଧ୍ୟାବୟବ ଗୋଟେ, ପକ୍ଷାବୟବ ଗୋଟେ, ସିଦ୍ଧାନ୍ତ ଗୋଟେ, କିନ୍ତୁ ଏଠି ପଢ଼ିବ ସାଧ୍ୟାବୟବ ଦୁଇଟା, ମାନେ ଗୋଟେ ସାଧ୍ୟାବୟବ କିନ୍ତୁ ଦୁଇଟା ତର୍କବାକ୍ୟ ଥିବ, ଦୁଇଟା ତର୍କବାକ୍ୟ ମିଶିକି ଗୋଟିଏ ସାଧ୍ୟାବୟବ ହେଇଥିବ। ବୁଝିପାରୁଛ ନା ନାହିଁ? ଦୁଇଟା ପ୍ରାକଳ୍ପିକ ତର୍କବାକ୍ୟ, ପ୍ରାକଳ୍ପିକ ମାନେ ଯଦି ଆଉ ତେବେ ଲାଗିଥିବ, ହେଲା, ଦୁଇଟା ପ୍ରାକଳ୍ପିକ ତର୍କବାକ୍ୟ ମିଶିକି ଗୋଟିଏ ସାଧ୍ୟାବୟବ ତିଆରି ହେବ ଏଠି। ତେଣୁ ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ସାଧ୍ୟାବୟବଟି କ'ଣ ହେବ? ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି ହେଲା। ଆଉ କ'ଣ ହେଇଥିବ ନା ପକ୍ଷାବୟବଟା, ପକ୍ଷାବୟବ କେବଳ କ'ଣ ହେବ ନା ବୈକଳ୍ପିକ ହେବ। ପକ୍ଷାବୟବ କି ତର୍କବାକ୍ୟ ହେବ? ବୈକଳ୍ପିକ ତର୍କବାକ୍ୟ ହେବ। ବୁଝିପାରୁଛ? ଆଉ ସିଦ୍ଧାନ୍ତଟା ଯେଉଁ ଅଛି, ସିଦ୍ଧାନ୍ତଟା ସେ ଦୁଇ ପ୍ରକାର ହେଇପାରେ। କେତେବେଳେ ଆଉ ଗୋଟେ କ୍ଷେତ୍ରରେ କ'ଣ ହେବ ନା ହେଉଛି ବୈକଳ୍ପିକ ହେବ, ଆଉ ଗୋଟେ କ୍ଷେତ୍ରରେ ନିରପେକ୍ଷ ହେବ। ବୁଝୁଛ ନା ନାହିଁ? ବା ଗୋଟେ କ୍ଷେତ୍ର ନିରପେକ୍ଷ ବୈକଳ୍ପିକ, ଯେକୌଣସି ଦୁଇଟା କ୍ଷେତ୍ରରେ, ଯେକୌଣସି ଭିତରୁ ଦୁଇଟା ଭିତରୁ ଗୋଟେ ହେବ। କେତେବେଳେ ବୈକଳ୍ପିକ ହେବ, କେତେବେଳେ ନିରପେକ୍ଷ ହେବ, ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି, ଦେଇନଥିଲି କି? ତ ଫାଷ୍ଟ ମୋତେ କ୍ଲିୟର ହେଲା କି ନା ମୋତେ କୁହ ଯେ ଗୋଟିଏ ଦ୍ୱିଶୃଙ୍ଗକ ଯୁକ୍ତିରେ ସାଧ୍ୟାବୟବଟା ଏମିତି ହେବ, ଦୁଇଟା ପ୍ରାକଳ୍ପିକ ତର୍କବାକ୍ୟ ମିଶିକି, ପକ୍ଷାବୟବଟା ବୈକଳ୍ପିକ ତର୍କବାକ୍ୟ ହେବ, ମାନେ କିମ୍ବା ବାକ୍ୟ ହେବ, ଆଉ ସିଦ୍ଧାନ୍ତଟା ବୈକଳ୍ପିକ ବି ହେଇପାରେ, ନିରପେକ୍ଷ ବି ହେଇପାରେ। ବୁଝୁଛ ନା ନାହିଁ? ଲାଇନ୍ ନାହିଁ, ଲାଇଟ୍ କିଏ ଖୋଲିଲା? ଦେଖ, ଏଇଟା ସଂଜ୍ଞା ହେଲା, ଏଇଟା କ'ଣ ସଂଜ୍ଞା? ସଂଜ୍ଞାରେ କ'ଣ ପଢ଼ିଲ? ସାଧ୍ୟାବୟବ ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି, ପକ୍ଷାବୟବ ବୈକଳ୍ପିକ, ସିଦ୍ଧାନ୍ତଟା ବୈକଳ୍ପିକ କିମ୍ବା ନିରପେକ୍ଷ। ଯେତେବେଳେ ତୁମେ ଏକ୍ଜାମ୍ପଲ୍ ନେବ ନା, ଯେତେବେଳେ ତୁମେ ଏକ୍ଜାମ୍ପଲ୍ ନେବ ସେତେବେଳେ ତୁମେ କ'ଣ କରିବ ଜାଣିଛ ନା? ବୈକଳ୍ପିକ ସିଦ୍ଧାନ୍ତ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବ, ଆଉ ନିରପେକ୍ଷ ସିଦ୍ଧାନ୍ତ ପାଇଁ ଗୋଟେ ଅଲଗା ଏକ୍ଜାମ୍ପଲ୍ ନେବ। ସିଦ୍ଧାନ୍ତ ଗୋଟେ ଯୁକ୍ତିରେ ସିଦ୍ଧାନ୍ତ କେବେ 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 ଦୁଇଟା ବାହାରିଛି ନା? ଗୋଟେ ଯୁକ୍ତିରେ ସିଦ୍ଧାନ୍ତ କେବେ ଦୁଇଟା ବାହାରିଛି ନା? ଦୁଇଟା ବାହାରିନି। ବୈକଳ୍ପିକ ଅର୍ ନିରପେକ୍ଷ, ତେଣୁ ଏଠି ସିଦ୍ଧାନ୍ତ ଦୁଇଟା ବାହାରିବ, କିନ୍ତୁ ଏକା ସାଙ୍ଗରେ ଦୁଇଟା ବାହାରିବନି, ଅର୍ ହେଇକି ଗୋଟେ କ୍ଷେତ୍ରରେ ବୈକଳ୍ପିକ ସିଦ୍ଧାନ୍ତ ହେବ ଗୋଟେ ଯୁକ୍ତିରେ, ଆଉ ଗୋଟେ ଯୁକ୍ତିରେ ନିରପେକ୍ଷ ହେବ। ବୁଝିପାରୁଛ ନା ନାହିଁ? ବୈକଳ୍ପିକ ଗୋଟେ ହେବ, ନିରପେକ୍ଷ ଗୋଟେ ହେବ। ମିଶ୍ର ତ୍ରିପଦ ଯୁକ୍ତିର ଯଦି ଆମେ ଦେଖିବା କେଉଁଟା ଦ୍ୱିଶୃଙ୍ଗ କଥା, ଆମେ କ'ଣ ପଢ଼ୁଛେ? ଆମେ ପଢ଼ୁଛେ ଦ୍ୱିଶୃଙ୍ଗକ ଯୁକ୍ତି ହେଲା, ଦ୍ୱିଶୃଙ୍ଗକ ଯୁକ୍ତି। ତାର ସଂଜ୍ଞାରେ କ'ଣ ହୁଏ ନା ସାଧ୍ୟାବୟବଟା ଦୁଇଟା ପ୍ରାକଳ୍ପିକ ତର୍କବାକ୍ୟ, ପକ୍ଷାବୟ ବୈକଳ୍ପିକ, ସିଦ୍ଧାନ୍ତ ଏମିତି ହେବ, ବୁଝିଲ? ଯେତେବେଳେ ଏକ୍ଜାମ୍ପଲ୍ ନେବ, ଗୋଟେ ନିରପେକ୍ଷ ସିଦ୍ଧାନ୍ତ ପାଇଁ ନେବ, ଆଉ ଗୋଟେ ବୈକଳ୍ପିକ ପାଇଁ ନେବ, ବୁଝିଲ?
ନା ବୁଝିନ? ଏକ୍ଜାମ୍ପଲ୍ ମୁଁ ତ କେମିତି ଦେଉଛି ଦେଖ। ମୋତେ କଥା କୁହ ନା, ଯେତେବେଳେ ତୁମେ ପଢ଼ୁଥିଲ ମିଶ୍ର ପ୍ରାକଳ୍ପିକ ତର୍କ ବାକ୍ୟ, ମାନେ ମିଶ୍ର ପ୍ରାକଳ୍ପିକ ତ୍ରିପଦ ଯୁକ୍ତି, ମନେ ପଡ଼ୁଛି ନା? ଫାଷ୍ଟ ନିୟମଟା, ପୂର୍ବକକୁ ସ୍ୱୀକାର କଲେ ଅନୁଗକୁ ସ୍ୱୀକାର କରାଯିବ। ମନେ ପଡ଼ୁଛି ନା ମନେ ପଡ଼ୁନି? ମିଶ୍ର ପ୍ରାକଳ୍ପିକ ତର୍କ ବାକ୍ୟର ପ୍ରଥମ ନିୟମ ମନେ ପଡ଼ୁଛି ନା ନାହିଁ? ପୂର୍ବକକୁ ସ୍ୱୀକାର କଲେ ଅନୁଗକୁ ସ୍ୱୀକାର କରାଯିବ। ସୂର୍ଯ୍ୟ ଥିଲେ ଆଲୋକ ଅଛି, ସୂର୍ଯ୍ୟ ଅଛି ଆଲୋକ ଅଛି। ଦ୍ୱିତୀୟ ନିୟମଟା କ'ଣ ପଢ଼ିଥିଲ? ଅନୁଗକୁ ଅସ୍ୱୀକାର କଲେ ପୂର୍ବକକୁ ଅସ୍ୱୀକାର କରାଯିବ। ଆଲୋକ ନାହିଁ, ସୂର୍ଯ୍ୟ ନାହିଁ। ଯେମିତି ସେମିତି, ମାନେ ସେଠି ଏଠି ସେମିତି। କେଇଠି ଦ୍ୱିଶୃଙ୍ଗକର ଦ୍ୱିଶୃଙ୍ଗକ ଯୁକ୍ତିର ହେଲା, ଦ୍ୱିଶୃଙ୍ଗ ଯୁକ୍ତିର ସେମିତି ପୂର୍ବକକୁ ସ୍ୱୀକାର କଲେ ଅନୁଗକୁ ସ୍ୱୀକାର କରାଯିବ, ଅନୁଗକୁ ଅସ୍ୱୀକାର କଲେ ପୂର୍ବକକୁ ଅସ୍ୱୀକାର କରାଯିବ। କିନ୍ତୁ ଟିକେ ତା ଭିତରେ ଆଉ ଟିକେ ଅଛି, ବୁଝୁଛ ନା? ଟିକେ ସମାନ ତ ହେବନି ନା, କିନ୍ତୁ ପ୍ରୋସେସ୍ ସେମ୍। କିଛି ବୁଝିପାରିଲ ନା କିଛି କହିଲି? ମିଶ୍ର ପ୍ରାକଳ୍ପିକ ତର୍କ ବାକ୍ୟରେ ଫାଷ୍ଟ କ'ଣ କରୁଥିଲ? ସାଧ୍ୟାବୟବର ଯେଉଁ ପୂର୍ବକଟା ଅଛି, ପୂର୍ବକଟା ପକ୍ଷାବୟ ନେଉଥିଲ ଫାଷ୍ଟ, ଅନୁଗଟାକୁ ସିଦ୍ଧାନ୍ତରେ ନେଉଥିଲ। ସୂର୍ଯ୍ୟ ଥିଲେ ଆଲୋକ ଅଛି, ସୂର୍ଯ୍ୟଟା ହେଉଛି କିସ? ସୂର୍ଯ୍ୟ ଥିଲେ କିସ? ପୂର୍ବକ। ଆଲୋକ ଅଛି ଅନୁଗ। ଫାଷ୍ଟ ସୂର୍ଯ୍ୟ ଅଛି, ଅତଏବ ଆଲୋକ ଅଛି। ଫାଷ୍ଟ ପୂର୍ବକ, ତାପରେ ଅନୁଗ। ଏଠି ବି ଫାଷ୍ଟ ପୂର୍ବକ, ତାପରେ ଅନୁଗ। ଫାଷ୍ଟ ନିୟମଟା ବୁଝୁଛ ନା ନାହିଁ? ଫାଷ୍ଟ ନିୟମଟା। କିନ୍ତୁ ସେକେଣ୍ଡ ନିୟମଟା କ'ଣ କରିବ? ଏମିତି ୟାର ମିଶ୍ର ପ୍ରାକଳ୍ପିକରେ କ'ଣ? ଆଲୋକ ନାହିଁ, ସୂର୍ଯ୍ୟ ନାହିଁ, ଅନୁଗ ଫାଷ୍ଟ ଅସ୍ୱୀକାର, ପୂର୍ବକ ଫାଷ୍ଟ, ତାପରେ ସେକେଣ୍ଡର ସିଦ୍ଧାନ୍ତର ଅସ୍ୱୀକାର। ଏଠି ବି ସେମିତି ହେବ, ବୁଝୁଛ ନା ନାହିଁ? ଦେଖ, ଫାଷ୍ଟ କଥା ଯଦି ଆମେ ଦେଖିବା, ମିଶ୍ର ତ୍ରିପଯୁକ୍ତିର ଯେଉଁ ଏଇଟା ଆମର ପଡ଼ୁଛି ଦ୍ୱିଶୃଙ୍ଗକ ହେଲା, ୟାର ଯେତେବେଳେ ସିଦ୍ଧାନ୍ତ ନେବ କ'ଣ କରିବ? ମୁଁ କହିଲି କେତେଟା ସିଦ୍ଧାନ୍ତ ନେବ? ଦୁଇଥର ବାହାର କରିବ, ଦୁଇଥର, ବୁଝୁଛ ନା ନାହିଁ? ଦେଖ କେମିତି ତାର ଏକ୍ଜାମ୍ପଲ୍ ନେବ, କାହିଁକିନା ପରୀକ୍ଷାରେ ତୁମେ ପକାଇଦେବ ଯେ ଏକ୍ଜାମ୍ପଲ୍ ବି ତୁମେ ଲେଖ। କ'ଣ କେମିତି ପଡ଼ିବ ନା ମିଶ୍ର କହୁଛି ଦ୍ୱିଶୃଙ୍ଗକ ଯୁକ୍ତିର ଉଦାହରଣ ଖାଲି କେମିତି ପକାଇବ, 2 ମାର୍କିଆ 3 ମାର୍କିଆ। ତୁମେ କାହା କୁହାଯାଏ ଲେଖିବ ଲେଖ ନ ଲେଖ, କିନ୍ତୁ ଉଦାହରଣ ଦେବ ନିହାତି, ବୁଝୁଛ ନା ନାହିଁ? ତାହେଲେ ମୋତେ କୁହ ନା, କେତେଟା ଶିଖିଲ, କେତେଟା ଜିନିଷ ଶିଖିଲ ତୁମେ? ସାଧ୍ୟାବୟବଟା କ'ଣ ହେବ? ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ। ପକ୍ଷାବୟବଟା କ'ଣ ହେବ? ସିଦ୍ଧାନ୍ତଟା କ'ଣ ହେବ? ଦେଖ, ସାଧ୍ୟାବୟବଟା ତ ମୁଁ କ'ଣ କହିଲି? ଦୁଇଟା ବୈକଳ୍ପିକ ନା ଦୁଇଟା ପ୍ରାକଳ୍ପିକ? ଦୁଇଟା ପ୍ରାକଳ୍ପିକ, ବୈକଳ୍ପିକ ମୁଁ କହିନି। ଦୁଇଟା ବୈକଳ୍ପିକ, ହଁ ନା ପ୍ରାକଳ୍ପିକ ହେଲା। ଦେଖ, ଯଦି କ ଖ ହୁଏ ତେବେ ଧରାଯାଉ ମୁଁ କହୁଛି ଗ ଘ ହୁଏ, ଏଇଟା ଗୋଟେ ପ୍ରାକଳ୍ପିକ ତର୍କ ବାକ୍ୟ କି ନୁହେଁ ନା କୁହ? ହଁ ନା ନାଇଁ କୁହ? ଏଇଟା ଗୋଟେ ପ୍ରାକଳ୍ପିକ ତର୍କ ବାକ୍ୟ ନା ନୁହେଁ ମୋତେ କୁହ? ହଁ, ଆବେ ଯଦି ତ ଏବେ ଲାଗିଛି ପରା, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଏଇଟା ଗୋଟେ ପ୍ରାକଳ୍ପିକ ତର୍କ ବାକ୍ୟ। ଆମର କେତେଟା ପ୍ରାକଳ୍ପିକ ତର୍କ ବାକ୍ୟ ଦରକାର କୁହ ଦେଖି? ଆମର କେତେଟା ପ୍ରାକଳ୍ପିକ ତର୍କ ବାକ୍ୟ ଦରକାର? ଦୁଇଟା ଦରକାର। ଏବଂ ଲଗେଇ ପାରିବି କି ନାହିଁ ଏଠି ମୁଁ କୁହ? ଏବଂ ସେମିତି ନେବି, ଯଦି ଚ ଛ ହୁଏ ତେବେ ଗ ଘ ହୁଏ। ତୁମେ କହିପାରିବ କି ସାର୍, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ? ସାର୍ ଏଠି କ ଖ ଲେଖିଥିଲେ ଆପଣ ଫାଷ୍ଟ, ଏଠି ଚ ଛ ଲେଖିଲେ, ଅଲଗା କଲେ। ଏଠି ଗ ଘ ଲେଖିଥିଲେ, ଏଠି ବି ସାର୍ ଗ ଘ କଲେ, ସେ ସମାନ କରିଦେଲେ ନା ନାହିଁ? ତୁମେ ସମାନ ବି କରିପାରିବ, ଅସମାନ ବି କରିପାରିବ। ଧର ତୁମେ କହିବ ସାର୍ ଯଦି କ ଖ ହୁଏ ତେବେ ଗ ଘ ହୁଏ, ଏବଂ ଯଦି ଚ ଛ ହୁଏ ତେବେ ଜ ଝ ହୁଏ କରିଦିଅନ୍ତୁ। ମାନେ ଥରେ ସମାନ ବି କରାଯିବ, ଗ ଘ କ ଘ ବି କରାଯିବ, ଜ ଝ ଦୁଇଟା ସେଟା କଲେ। ଭାବ ଗୋଟେ କ୍ଷେତ୍ରରେ ଗ ଘ କରାଗଲା, ଆଉ ଗୋଟେ କ୍ଷେତ୍ରରେ ଜ ଝ କରାଗଲା। ବୁଝିପାରିଲ ନା ନାହିଁ? ହେଲା କୁହ ନା ମୋତେ, ଏଇଟା ତ ପୂର୍ବକ, ଏଇ ବାଁ ପଟଟା ପୂର୍ବକ, ଦୁଇଟା ପୂର୍ବକ ଅଛି। ଡାହାଣ ପଟଟା କି କ'ଣ ଅଛି? ଅନୁଗ ଦୁଇଟା ଅଛି। ଦେଖ, ଅନୁଗ ହେଉଛି ଗ। ଯଦି ଆମେ ଗ ଘ ସାଙ୍ଗରେ, ଯଦି ଆମେ ଗ ଘ ସାଙ୍ଗରେ ଗ ଘ ନେବା, ହେଲା, ଯଦି ଆମେ ଗ ଘ ସାଙ୍ଗରେ ଗ ଘ ନେବା, ଏ ଦୁଇଟା କ'ଣ ହେଇଯିବ? ସମାନ ହେଇଯିବେ ନା ହେବେନି ସମାନ? ଆଚ୍ଛା, ଯଦି ଆମେ ଗ ଘ ସାଙ୍ଗରେ ଜ ଝ ନେବା, ତାହେଲେ ଏ ଦୁଇଟା କ'ଣ ହେଇଯିବେ? ଅସମାନ ହେଇଯିବେ, ଅସମାନ ହେଇଯିବେ। ଆମର ଆମେ କ'ଣ ପଢ଼ିଥିଲେ ଯେ ସାଧ୍ୟାବୟବଟା ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ ହେବ, ହେଇଛି ନା ନାହିଁ? ଆଚ୍ଛା, ପକ୍ଷାବୟବଟା କ'ଣ ପଢ଼ିଥିଲେ? ସବୁବେଳେ କି ତର୍କ ବାକ୍ୟ ହେବ? ବୈକଳ୍ପିକ। ଯଦି ପକ୍ଷାବୟବଟା ବୈକଳ୍ପିକ ହେବ, କିମ୍ବା ଲାଗିବ। ୟେସ୍ ଅର୍ ନୋ? କିମ୍ବା ଲାଗିବ। ତା ମତେ କଥା କୁହ ନା, ଏଇ ଯେଉଁ ଇଏ ବି ପୂର୍ବକ, ଇଏ ବି ପୂର୍ବକ, ଦୁଇଟା ପୂର୍ବକ, ଇଏ ଅନୁଗ, ଇଏ ବି ଗୋଟେ ଅନୁଗ, ଇଏ ବି ଗୋଟେ ଅନୁଗ, ଜ ଝ ହୁଏନି, ଆଉ ଗୋଟେ ଅନୁଗ ହେଇପାରିବ। ବୁଝିପାରୁଛ ନା ନାହିଁ? ତ ଆମେ ପକ୍ଷାବୟବରେ ପୂର୍ବକକୁ ଆଣିବା ନା ଅନୁଗକୁ ଆଣିବା କୁହ? ଆମେ ଫାଷ୍ଟ କ'ଣ ପକ୍ଷାବୟବରେ ପୂର୍ବକକୁ ଆଣିବା, ହେଲା। ଏଇ ଯେଉଁ ପକ୍ଷାବୟ ନେବା, ଆମେ କ'ଣ କରିବା? ଏଇ ଦୁଇଟା ପୂର୍ବକକୁ ପକ୍ଷାବୟରେ ଲେଖିବା ଆଉ ସିଦ୍ଧାନ୍ତରେ ଯେଉଁ ଅନୁଗ ଦୁଇଟା ଅଛି ସେଇଠି ଲେଖିବା। ଲେଖିପାରିବାନି କି? ବେ ଦୁଇଟା ଫର୍ମୁଲା ନୁହେଁ କି? ଦୁଇଟା ଏକ୍ଜାମ୍ପଲ୍ ହେଇପାରିବ। ଆମେ ଏଇ ଦୁଇଟା ପୂର୍ବକକୁ ପକ୍ଷାବୟରେ ଲେଖିବା ଏବଂ ସିଦ୍ଧାନ୍ତରେ ଦୁଇଟା ଅନୁଗକୁ ଲେଖିବା ପାରିବା। ନହେଲେ ବି ଏଇ ଦୁଇଟା ଅନୁଗକୁ ପକ୍ଷାବୟରେ ଲେଖିବା, ଏଇ ଦୁଇଟା ପୂର୍ବକକୁ ସିଦ୍ଧାନ୍ତରେ ଲେଖିପାରିବେ ନା ନାହିଁ? ଯେମିତି ହେଲେ ହେଇପାରିବ। ଯଦି ଧରାଯାଉ ଫାଷ୍ଟ ନିୟମ କ'ଣ କହୁଛି? ଫାଷ୍ଟ ନିୟମ, ପୂର୍ବକକୁ ସ୍ୱୀକାର କଲେ ଅନୁଗକୁ ସ୍ୱୀକାର କରାଯିବ। ଯଦି ଏଇ ଦୁଇଟା ପୂର୍ବକକୁ ତୁମେ ଏଠି ନେବ, ଏ ଦୁଇଟା ଅନୁଗ କେଉଁଠି ନେବ? ଏଠି ନେବ। ସେକେଣ୍ଡ ନିୟମ ଧରାଯାଉଯିବ, ଏ ଦୁଇଟା ଅନୁଗକୁ ଯଦି ତୁମେ ଏଠି ନେବ, ଏ ଦୁଇଟା ପୂର୍ବକ କେଉଁଠି ନେବ? ଏଠି ନେବ। ବୁଝୁଛ ନା ନାହିଁ? ତୁମେ ଯେମିତି ଚାହିଁଲେ ଏକ୍ଜାମ୍ପଲ୍ ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେମିତି ଏକ୍ଜାମ୍ପଲ୍ କହୁଛି ତୁମେ ଫାଷ୍ଟ ଲେଖ। ଯେହେତୁ ଆମେ ନିୟମ ପଢ଼ୁନୁ ନା, ଆମେ ଜଷ୍ଟ ଏକ୍ଜାମ୍ପଲ୍ ଆମର ଦରକାର। ମୋତେ କଥା କୁହ ନା, ଏତିକ ବୁଝିପାରିଲ ନାହିଁ? ଯେତିକ ଲେଖା ହେଲା, ପଢ଼ାଗଲା। ସାଧ୍ୟାବୟବଟି ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ ହେବା ଦରକାର, ହେଇଛି ନା ନାହିଁ କୁହ ନା? ଯଦି କ ଖ ହୁଏ ତେବେ ଗ ଘ ହୁଏ, ୟେସ୍। ଯଦି ଚ ଛ ହୁଏ ଏବଂ ଯଦି ଚ ଛ ହୁଏ ତେବେ ଗ ଘ ହୁଏ, ୟେସ୍। ଗ ଘ ହୁଏ ବି ହେଇପାରିବ, ଜ ଝ ହୁଏ ବି ହେଇପାରିବ। ଆଚ୍ଛା, ଆମେ ବର୍ତ୍ତମାନ କ'ଣ କରିବା କୁହ ନା? ପକ୍ଷାବୟବ କାଢ଼ିବା। ସାଧ୍ୟାବୟବ ପାଇଗଲେ, ପକ୍ଷାବୟବ କାଢ଼ିବା। ଭଲ କି ବୁଝ, ଏଇ ଉଦାହରଣରେ ସବୁ ଦୁଇଟା ସାରା ସୂତ୍ର ବି ବୁଝିଯିବ, ବୁଝୁଛ ନା ନାହିଁ? ତେଣୁ ଟିକେ ମାଇଣ୍ଡକୁ ଟିକେ ମାନେ କ'ଣ ଫ୍ଲେକ୍ସିବୁଲ୍ କର, ବୁଝୁଛ ନା? ଭିତରକୁ ଟିକେ ଆଇକି ବୁଝ। ତ ଦୁଇଟା ପୂର୍ବକ ହେଲା, ଦୁଇଟା ଅନୁଗ ହେଲା। ଗୋଟେ କ୍ଷେତ୍ରରେ ଅନୁଗ ଦୁଇଟା ସମାନ ବି ହେଇପାରୁଛି, ଗ ଘ ଗ ଘ, ଆଉ ଗୋଟେ କ୍ଷେତ୍ରରେ ଅନୁଗ ଦୁଇଟା ଅଲଗା ବି ହେଇପାରୁଛି, ଗ ଘ ଆଉ ଜ ଝ। ନେଇପାରିବା, କିଛି ଅସୁବିଧା ନାହିଁ। ବୁଝିପାରୁଛ ନା ନାହିଁ? ନା ବୁଝିପାରୁନ? ଏତିକି ବୁଝିଲ? ଆଚ୍ଛା, ଏବେ ଆମେ କ'ଣ କରିବା ନା ପକ୍ଷାବୟବ କାଢ଼ିବା। ପକ୍ଷାବୟବ ଯଦି କାଢ଼ିବା, ପକ୍ଷାବୟବଟା କି ତର୍କ ବାକ୍ୟ ହେବ? ବୈକଳ୍ପିକ ତର୍କ ବାକ୍ୟ ହେବ। ଯଦି ବୈକଳ୍ପିକ ତର୍କ ବାକ୍ୟ ହେବ, ଆମେ ପକ୍ଷାବୟବରେ କ'ଣ କରିବା ନା ପୂର୍ବକ ଦୁଇଟାକୁ ନେବା, ଏଇ ଦୁଇଟାକୁ ନେବା, ବୁଝୁଛ? ତେଣୁ କ'ଣ କରିବା ତାହେଲେ? କ ଏଇଟା କ ଖ ହୁଏ କିମ୍ବା ଲଗେଇବା, ଯେହେତୁ ବୈକଳ୍ପିକ, କିମ୍ବା କ'ଣ ହୁଏ? ଚ ଛ ହୁଏ, ଚ ଛ ହୁଏ, କ ଖ ହୁଏ କିମ୍ବା ଚ ଛ ହୁଏ। ଏ ଦୁଇଟା କ'ଣ ନେଲେ? ପୂର୍ବକ ଦୁଇଟା ନେଲେ। ଆବେ ଏ ଦୁଇଟା କ'ଣ ପୂର୍ବକ ନା? ଏଇ ଦୁଇଟା ପୂର୍ବକକୁ ଆମେ ପକ୍ଷାବୟରେ ବୈକଳ୍ପିକ ଭାବରେ ନେଲେ। କ ଖ ହୁଏ କିମ୍ବା ଚ ଛ ହୁଏ। ତଲ ଦୁଇଟା ପୂର୍ବକ ଏଇଠି ପଳେଇଲା, ଆଉ ଗୋଟେ ଦୁଇଟା ବାକି ଅଛି ନା ନାହିଁ? ଆର ପଟଟା ବାକି ଅଛି ନା ନାହିଁ? ସେଟା କେଉଁଠିକୁ ଯିବ? ସେଟା ସିଦ୍ଧାନ୍ତରେ ଯିବ ନା? ଦେଖ, ମୁଁ ତୁମକୁ କହିଥିଲି ନାହିଁ, ଗୋଟେ କ୍ଷେତ୍ରରେ ଗ ଘ ନେବା, ଗ ଘ ଗ ଘ ସମାନ ନେବା, ଆଉ ଗୋଟେ କ୍ଷେତ୍ରରେ ଗ ଘ ସାଙ୍ଗରେ, ଦେଖ, ଗୋଟେ କ୍ଷେତ୍ରରେ ଗ ଘ ସାଙ୍ଗରେ ଗ ଘ ନେବା ଏକ କ୍ଷେତ୍ରରେ, ଆଉ ଗୋଟେ କ୍ଷେତ୍ରରେ ଗ ଘ ସାଙ୍ଗରେ ଜ ଝ ନେବା, ନମ୍ବର 2। ମୋତେ ଗୋଟେ କଥା କୁହ ନା, ଯଦି ଗ ଘ ନେବା ଆଉ ଗ ଘ ନେବା, ଏ ଦୁଇଟା ସମାନ ଥିବ, ତାହେଲେ ଅନୁଗଟା କ'ଣ ହେବ? ସେଇ ଗ ଘ ହୁଏ ହେବ ନାହିଁ? ଆବେ ଦେଖ, ଏଠି ଦେଖ କ ଖ ଥିଲା ନା, ଏଠି ଚ ଛ ଥିଲା, ଦୁଇଟା ଅଲଗା ଥିଲା, ତେଣୁ କ ଖ ହୁଏ କିମ୍ବା ଲଗାଉଥିଲେ ଚ ଛ ହୁଏ। କିନ୍ତୁ ଏଠି ତୁମେ ଲେଖିପାରିବ କି ଗ ଘ ହୁଏ କିମ୍ବା ଗ ଘ ହୁଏ? ଡବଲ ସମାନକୁ କେମିତି କିମ୍ବା ଲଗେଇ ପାରିବ? ଯଦି ଆମେ ଏ ଦୁଇଟାକୁ ନେବା, ଗ ଘ ହୁଏ କିମ୍ବା ଗ ଘ ହୁଏ ଲେଖିପାରିବା କି? ଗ ଘ ହୁଏ ଖାଲି ରହିବ, ଖାଲି ଗ ଘ ହୁଏ, ବୁଝୁଛ ନା ନାହିଁ? ତ ଗ ଘ ହୁଏ ଯାହା, ଗ ଘ ହୁଏ ସେୟାକୁ ନୁହେଁ। ଆଉ ଦୁଇଟାକୁ ଦୁଇଟା ଡବଲ ଲେଖା ହେବ କି? ଦୁଇଟା ଜିନିଷକୁ ମୋ ନାଁ ଜିତେନ୍ଦ୍ର କିମ୍ବା ଜିତେନ୍ଦ୍ର ଏମିତି ଲେଖିପାରିବି କି? ମୋର 5ଟା ଆଙ୍ଗୁଳି କିମ୍ବା 5ଟା ଆଙ୍ଗୁଳି ଲେଖିପାରିବି କି? ଲେଖିପାରିବିନି। ତ ଗ ଘ ହୁଏଟାକୁ ସେଇ କ'ଣ ରହିବ? ଯଦି ସେଇ ଗ ଘ ହୁଏ, ଏଇଟା ତୁମେ କ'ଣ ଜାଣିଛ? ସିଦ୍ଧାନ୍ତଟା ନିରପେକ୍ଷ ହେଇପାରିବ, ବୈକଳ୍ପିକ ହେଇପାରିବ। ସିଦ୍ଧାନ୍ତଟା କ'ଣ? ଏଇଟା ନିରପେକ୍ଷ ନା ବୈକଳ୍ପିକ? ଯିଏ ପୁରା ସିମ୍ପଲ୍ ବାକ୍ୟ, ଯାହା କୌଣସି ସପୋର୍ଟ ନିଏନି, କାହା ସପକ୍ଷରେ ଯାଏନି, କାହାର ମାନେ କ'ଣ କିଛି କଣ୍ଡିସନ୍ ଲାଗିନଥାଏ, ସେଇଟା ନିରପେକ୍ଷ। ଗ ଘ ହୁଏ, ଗ ଘ ହୁଏ, ଏଠି କିଛି ସର୍ତ୍ତ ନାହିଁ। କ'ଣ ଯଦି ତେବେ କିମ୍ବା କି ଉଭୟ ମିଥ୍ୟା ଲାଗିଛି କି? ଲାଗିନି। ତେଣୁ ଏଇଟା ନିରପେକ୍ଷ, ବୁଝିଲ ନାହିଁ? ନିରପେକ୍ଷ କେତେବେଳେ ହେଲା? ମୋତେ ଗୋଟେ କଥା କୁହ ନା, ଏ ଯେଉଁ ଗ ଘ ହୁଏ, ଗ ଘ ହୁଏ ନିରପେକ୍ଷ କେତେବେଳେ ହେଲା? ନିରପେକ୍ଷ ସେତେବେଳେ ହେଲା ଯେତେବେଳେ ଅନୁଗ ଦୁଇଟା ସମାନ ହେଲା, ବୁଝୁଛ ନା ନାହିଁ? ଗ ଘ ହୁଏ, ଗ ଘ ହୁଏ। ଆବେ ଏଠି ଗ ଘ ହୁଏ କେତେବେଳେ ହେଲା? ଯେତେବେଳେ ଏଇ ଦୁଇଟା ଅନୁଗ ସମାନ କରାଗଲା। ଗ ଘ ହୁଏ, ଗ ଘ ହୁଏ, ଯେତେବେଳେ ଅନୁଗ ଦୁଇଟା ସମାନ ହେଲା, ଯେତେବେଳେ ଅନୁଗ ଦୁଇଟି ସମାନ ହେଲା, ସେତେବେଳେ ହେଉଛି କ'ଣ ହେଲା? ସିଦ୍ଧାନ୍ତଟା ନିରପେକ୍ଷ ହେଲା। ବୁଝିପାରିଲ ନା ବୁଝିପାରିଲନି? ନା ବୁଝିପାରିଲନି?
ଫାଷ୍ଟ କ'ଣ କଲି ନା ହେଉଛି ସାଧ୍ୟାବୟବ ନେଇଗଲେ। ତାର ପକ୍ଷାବୟବରେ କ'ଣ କଲି? ପୂର୍ବକ ନେଲି, କ ଖ ହୁଏ କିମ୍ବା ଚ ଛ ହୁଏ, ବୈକଳ୍ପିକ। ସିଦ୍ଧାନ୍ତ ନେବା ବର୍ତ୍ତମାନ। ତ ଗ ଘ ଅଛି, ଗ ଘ ଅଛି, ଗ ଘ ହୁଏ ଗୋଟେ କ୍ଷେତ୍ର ନେଲି, କାହିଁକିନା ଗ ଘ ଗ ଘ ସମାନ ଅଛି ନା, ଗ ଘ ହୁଏ, ଅନୁଗତିରେ ସମାନ ହେଲା। ଆଚ୍ଛା, ଏବେ ଗ ଘ ସରି ନେଇଗଲେ, ଛାଡ଼, ଆକୁ ନେବାନି ବର୍ତ୍ତମାନ। ଆଉ ଗୋଟେ ବି ନେଇପାରିବ କି ନାହିଁ ମୋତେ କୁହ ନା ସିଦ୍ଧାନ୍ତ? ଗ ଘ ସାଙ୍ଗରେ ଆଉ ଗୋଟେ କିଏ ବାକି ଅଛି? ଜ ଝ ହୁଏ। ତାହେଲେ ନେଇପାରିବେନି? ଗ ଘ ହୁଏ କିମ୍ବା ଜ, ଏଠି ମୁଁ ଲେଖିପାରିବି କି ଗ ଘ ହୁଏ ଲେଖିପାରିବି କି? କାହିଁକିନା ୟା ସାଙ୍ଗରେ ଆକୁ କମ୍ପେୟାର କରାହେଉଛୁ। ଏଇଆ ଦେଖ, ଏଇଟା 2 ନମ୍ବର। ଏବେ ଏଇଟା ଇଏ ଗ ଘ ଗ ଘ ହୁଏ ସାଙ୍ଗରେ ସମାନ କଲାକୁ ଏଠି କିମ୍ବା ଲାଗିବନି, ଗ ଘ ହୁଏ କିମ୍ବା ଗ ଘ ହୁଏ ଲେଖିପାରିବାନି ଆମେ। ତେଣୁ ଗ ଘ ହୁଏ ସିମ୍ପଲ୍ ବାକ୍ୟ। ତେଣୁ ସିଦ୍ଧାନ୍ତଟା କ'ଣ ହେଲା? ନିରପେକ୍ଷ ହେଲା। ତ ବର୍ତ୍ତମାନ ଯଦି ଆମେ ଅନୁଗ ଦୁଇଟାକୁ ଅଲଗା କରିଦେବା, ଗ ଘ ହୁଏ କିମ୍ବା ଜ ଝ ହୁଏ, ଏଇଟା କି ତର୍କ ବାକ୍ୟ? କେତେବେଳେ ବୈକଳ୍ପିକ ତର୍କ ବାକ୍ୟ ହେଲା? ଯେତେବେଳେ ଅନୁଗ ଦୁଇଟି ଭିନ୍ନ ହେଲା ବା ଅସମାନ ହେଲା। ବୁଝିପାରିଲ ନା ନାହିଁ? ତାହେଲେ ଆମେ ସଂଜ୍ଞାରେ କ'ଣ ପଢ଼ିଥିଲେ? ସାଧ୍ୟାବୟବଟା ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ ହେବ, ହେଇଛି ନା ନାହିଁ? ପକ୍ଷାବୟବଟା ବୈକଳ୍ପିକ ତର୍କ ବାକ୍ୟ ହେବ, ହେଇଛି ନା ନାହିଁ? ସିଦ୍ଧାନ୍ତଟା ନିରପେକ୍ଷ ହେଇପାରିବ କି ବୈକଳ୍ପିକ ହେଇପାରିବ? ନିରପେକ୍ଷ ହେଇ ଏଇଠି ଫାଷ୍ଟ ହେଇଛି ନା ନାହିଁ? ବୈକଳ୍ପିକ ହେଇପାରିବ, ହେଇଛି ନା ନାହିଁ? କେତେବେଳେ ହେଲା? ଯେତେବେଳେ ଆମେ ଏଇ ପୂର୍ବକ ଦୁଇଟାକୁ ସ୍ୱୀକାର କଲେ ଏଠି ଅଲଗା ଅଲଗା କରିକି ଏବଂ ସମାନ ଦୁଇଟା ଅନୁଗ କଲାକୁ ନିରପେକ୍ଷ ହେଲା, ଅନୁଗ ଦୁଇଟି ସମାନ ହେଲାକୁ ନିରପେକ୍ଷ ହେଲା, ଆଉ ଅନୁଗ ଦୁଇଟି ଭିନ୍ନ ହେଲାକୁ ବୈକଳ୍ପିକ ତର୍କ ବାକ୍ୟ ହେଲା। ଏଇଟା ଆକ୍ଚୁଆଲି ଏକ୍ଜାମ୍ପଲ୍ ଦୁଇଟା ଅଲଗା, ପରୀକ୍ଷାରେ ଦୁଇଟା ଲେଖିବ, ଅଲଗା ଅଲଗା ଲେଖିବ। ମୁଁ ଗୋଟେରେ ବୁଝେଇଦେନି, ମୁଁ ଡାକିଛି ଏକ୍ଜାମ୍ପଲ୍ ଦୁଇଟା ଅଲଗା ଅଲଗା ଡାକିନି, ଅଲଗା ଅଲଗା ଲେଖିବ। ଗୋଟେ ହେଉଛି ଗ ଘ ଗ କରିକି ଲେଖିବ ନା, ଗୋଟେ ଏଇ ଯେଉଁ ସବୁ ସମାନ କରିବ, ଗୋଟେ ଏଇ ଗ ଘ ଆଉ ଗ ଘ ସମାନ କରିବ, ଗୋଟେ ଏଇଟା କାଢ଼ିବ, ଆଉ ଗୋଟେ କ୍ଷେତ୍ରରେ ଏଇ ଗ ଘ ନ ଲେଖିକି ଏଇ ଜ ଝ ଲେଖିବ, ଆଉ ଗୋଟେ ଏକ୍ଜାମ୍ପଲ୍ କାଢ଼ିବ, ଦୁଇଟା ଏକ୍ଜାମ୍ପଲ୍ ପାଇବ। ବୁଝିଲ ନା ନାହିଁ? ମୋତେ ଗୋଟେ କଥା କୁହ, ଆମର ଇଏ ଦ୍ୱିଶୃଙ୍ଗ ଯୁକ୍ତିର ସଂଜ୍ଞା ଆଉ ତାର ଉଦାହରଣ ବୁଝିଲ ନା ନାହିଁ? ହଁ, କ'ଣ ବୁଝିଲ? ଦୁଇଟା ପ୍ରାକଳ୍ପିକ ତର୍କ ବାକ୍ୟ ହେବ କିଏ? ହଁ, ପକ୍ଷାବୟବଟା ବୈକଳ୍ପିକ ତର୍କ ବାକ୍ୟ ହେବ, ସିଦ୍ଧାନ୍ତଟା ନିରପେକ୍ଷ ତର୍କ ବାକ୍ୟ ହେବ। ଆଉ ଗୋଟେ କଥା ପଚାରୁଛି, ଭବନ କ'ଣ ଭବାନୀ, ଆଉ ଗୋଟେ କଥା ପଚାରୁଛି। ଆମେ ଏଇ ଯେଉଁ ଏକ୍ଜାମ୍ପଲ୍ଟା ନେଲେ କୁହ ନା, ପକ୍ଷାବୟବରେ ହେଲା, ପକ୍ଷାବୟବରେ ଫାଷ୍ଟ ପୂର୍ବକକୁ ନେଇଛେ ନା ଅନୁଗକୁ ନେଇଛେ? ପୂର୍ବକକୁ ନେଇଛେ। କ ଖ ଆଉ ଚ ଛ ୟା କିଏ? ପୂର୍ବକ। ତ ଫାଷ୍ଟ ପୂର୍ବକ ନେଲେ, ତାପରେ ଅନୁଗ ନେଲେ। ଫାଷ୍ଟ ଆମେ ଭଲକି ବୁଝ, ବୁଝୁଛ ନା ବୁଝିପାରୁନ? ଫାଷ୍ଟ ଆମେ କ'ଣ କଲେ ନା ସାଧ୍ୟାବୟବର ଯେଉଁ ଦୁଇଟା ପୂର୍ବକ ଅଛି, ସାଧ୍ୟାବୟବର ଯେଉଁ ଦୁଇଟା ପୂର୍ବକ ଅଛି, କ ଖ ହୁଏ ଚ ଛ ହୁଏ, ସେ ଦୁଇଟାକୁ ପକ୍ଷାବୟବରେ ନେଲେ, ସ୍ୱୀକାର କଲେ। ଏବଂ ଯେଉଁ ଅନୁଗ ଦୁଇଟା ବଳିଗଲା ସେଟା କ'ଣ କଲେ? ସିଦ୍ଧାନ୍ତରେ ନେଲେ। ଯେତେବେଳେ ଦୁଇଟା ଅନୁଗ ସମାନ ହେଉଥିଲା ସେତେବେଳେ ନିରପେକ୍ଷ ସିଦ୍ଧାନ୍ତ ବାହାରୁଥିଲା, ଏ ସର୍ଣ୍ଣ। ଯେତେବେଳେ ଅନୁଗ ଦୁଇଟା ମାନେ ଅଲଗା ହେଉଥିଲା, ଡିଫରେଣ୍ଟ ହେଉଥିଲା, ସେତେବେଳେ ବୈକଳ୍ପିକ ବାହାରୁଥିଲା। ଏଇଟା ହେଉଛି ଫାଷ୍ଟ ନିୟମ, ବୁଝିପାରିଲ? ଏଇଟା ଉଦାହରଣ ଫାଷ୍ଟ, ଏଇ ଯେଉଁ ଉଦାହରଣଟା ଦେଲି ନା, ଏଇଟା ଫାଷ୍ଟ ନିୟମର ଉଦାହରଣ ଦେଲି। ଫାଷ୍ଟ ନିୟମଟା ହେଉଛି ଏଇଟା। କ'ଣ କହିଲି କୁହ ନା? ଫାଷ୍ଟ ନିୟମଟା ସେଇଟା, ପୂର୍ବକ ଦୁଇଟାକୁ ସ୍ୱୀକାର କଲେ ଅନୁଗ ଦୁଇଟାକୁ ସ୍ୱୀକାର କରାଯିବ। ଅନୁଗ ଦୁଇଟା ସମାନ ହେଲେ ନିରପେକ୍ଷ, ଅନୁଗ ଦୁଇଟା ଭିନ୍ନ ହେଲେ ବୈକଳ୍ପିକ। ଏଇଟା ହେଉଛି ଦ୍ୱିଶୃଙ୍ଗ ଯୁକ୍ତିର ଫାଷ୍ଟ ନିୟମ। ବୁଝିପାରିଲ ନା ବୁଝିପାରିଲନି? ଫାଷ୍ଟ ନିୟମଟା କ'ଣ କହୁଛି? ଦୁଇଟି ପୂର୍ବକକୁ ସ୍ୱୀକାର କର, ସାଧ୍ୟାବୟବର ଦୁଇଟା ପୂର୍ବକକୁ ସ୍ୱୀକାର କର, ସିଦ୍ଧାନ୍ତରେ ଦୁଇଟା ଅନୁଗକୁ ସ୍ୱୀକାର କର। ଯଦି ଅନୁଗ ଦୁଇଟା ସମାନ ହେବ ନିରପେକ୍ଷ ବାହାରିବ ସିଦ୍ଧାନ୍ତ, ଅନୁଗ ଦୁଇଟା ଅଲଗା ହେଲେ ବୈକଳ୍ପିକ। ନିଦ ଆସିଲାଣି କି? ହାଁ, ଶୋଇନ ଆଜି, ନିଦ ଆସିଲାଣି? ଯଦି ନିଦ ଆସିଲାଣି କୁହ, ମୁଁ ଏଇନା ବନ୍ଦ କରିଦେବି କ୍ଲାସ୍। ଟିକେ ଟିକେ ନିଦ ଆସିଲାଣି ନା? ହାଇ ମାରିଲଣି ଅଧା ପିଲା। ହାଁ, କଡ଼ା ଲାଗୁଛି କି ପାଠ? ଯଦି ବୁଝିପାରୁନ କୁହ, ଯଦି କହିବ ସାର୍ ବନ୍ଦ କରିଦିଅ କ୍ଲାସ୍, ବନ୍ଦ କରିଦେବି। ବନ୍ଦ କରିଦେବା? ତୋ ନିଦ ଆଇଲାଣି? ବୁଝିପାରିଲ ନା ବୁଝିପାରିଲନି? ଆଁ, କ'ଣ ଏଇଟା କୁହ ନା, ଏଇଟା କୁହ ନା, କି ନିୟମ କୁହାଯିବ ତାହେଲେ ଏଟାକୁ? ଏଟା ଭାବାତ୍ମକ ନା ନିଷେଧାତ୍ମକ? ଏଟା ଭାବାତ୍ମକ ନା ନିଷେଧାତ୍ମକ? ଏଇଟା ଭାବାତ୍ମକ। ଏଠି ନୁହେଁ ଶବ୍ଦ ୟୁଜ୍ ହେଇଛି କି? ଏଇଟା ସବୁ ଭାବାତ୍ମକ। ସ୍ୱୀକରଣ ମାନେ ସ୍ୱୀକରଣ, ସ୍ୱୀକରଣ ସ୍ୱୀକରଣ ଏଇଟା କହୁଛ। ଏଇଟା ଭାବାତ୍ମକ ନିୟମ। ବୁଝିଲ ନା ବୁଝିପାରିଲ? ବେ କହୁନ, ସତ କଥା କହୁନ। କ'ଣ ବୁଝିଲି ତୁ ସିନିକ? ଫାର୍ଷ୍ଟ ନିୟମଟା କ'ଣ କହିଲି କହ ନା କି? ଜୋର କହ। ସାଧ୍ୟାବୟବର ଦୁଇଟି ପୂର୍ବକକୁ ପକ୍ଷାବୟବରେ ସ୍ୱୀକାର କରାଯାଏ ଓ ଦୁଇଟି ଅନୁଗକୁ ସିଦ୍ଧାନ୍ତରେ ମଧ୍ୟ ସ୍ୱୀକାର କରାଯାଏ। ଯଦି ଅନୁଗ ଦୁଇଟା ସମାନ ହେଇଥିବ ତାହେଲେ ନିରପେକ୍ଷ ସିଦ୍ଧାନ୍ତ ହେବ, ଯଦି ଅନୁଗ ଦୁଇଟା ଅଲଗା ହେଇଥିବ ତାହେଲେ ବୈକଳ୍ପିକ ସିଦ୍ଧାନ୍ତ ହେବ। ବୁଝିପାରିଲ ନା ବୁଝିପାରିଲନି? ନା ବୁଝିପାରିଲନି? ହଁ, ତ ଦ୍ୱିଶୃଙ୍ଗ ଯୁକ୍ତିର ସଂଜ୍ଞା ଲେଖିଲ ନା ଲେଖିଲ? ଉଦାହରଣ ଲେଖିଲ? ଲେଖିଲ ନା ନାହିଁ? ଏବେ ହେଡ଼ିଂ କର ଦ୍ୱିଶୃଙ୍ଗ ଯୁକ୍ତିର ନିୟମ। ଦ୍ୱିଶୃଙ୍ଗ ଯୁକ୍ତିର ନିୟମ। ଦେଖ, ଦ୍ୱିଶୃଙ୍ଗ ଯୁକ୍ତିର ଦୁଇଟି ନିୟମ ରହିଅଛି। ହେଲା, ହେଡ଼ିଂ କର ପ୍ରଥମ ନିୟମ। ଆଚ୍ଛା, ପ୍ରଥମ ନିୟମ ତ ମୁଁ କହିଦେଲି, ଡାକିଦେବି ଟିକେ ନା ଡାକିଦେବି ନ ଡାକିଦେବି। ପ୍ରଥମ ନିୟମ ଡାକିଦେବି, ତାର ଉଦାହରଣ ଦୁଇଟା ବାହାରିବ, ଡାକିଦେବି, କିଛି ଅସୁବିଧା ନାହିଁ। ଯେଉଁ ପିଲା ଆକ୍ଚୁଆଲି ବୁଝିଥିବ ସେ କହିଦେବ ଦ୍ୱିତୀୟ ନିୟମଟା କ'ଣ। ତମ ଭିତରେ କିଏ ଏମିତି ପିଲା ଅଛ ଦ୍ୱିତୀୟ ନିୟମଟା କ'ଣ କହିପାରିବ? କହିଦେଲି ନା, ମିଶ୍ର ପ୍ରାକଳ୍ପିକରେ ସେକେଣ୍ଡ ନିୟମଟା ଯେମିତି, ମିଶ୍ର ପ୍ରାକଳ୍ପିକରେ ସେକେଣ୍ଡ ନିୟମଟା ଯେମିତି, ଏହାର ସେକେଣ୍ଡ ନିୟମ ସେମିତି। ଖାତା ଉଲ୍ଟାଉନି, ମୋତେ ଖାଲି କୁହ, ମୁଁ ଦେଖିବି ତମମାନଙ୍କ ଭିତରେ କେତେଟା ପିଲା ପୁରା ଆକ୍ଚୁଆଲି ବୁଝିଛ। କିଏ କହୁଛି? କହୁଥିଲା କିଏ ନା ଟିକେ ତୁ କହ।
ଅନୁଗକୁ ଅସ୍ୱୀକାର କରାଯାଇ।
ଅନୁଗକୁ କହିବନି, ଅନୁଗ ଦ୍ୱୟ, କାହିଁକିନା ଦୁଇଟା ଅନୁଗ ଦୁଇଟା ପୂର୍ବକ।
ଅନୁଗଦ୍ୱୟକୁ ସାଧ୍ୟାବୟବର ଅନୁଗଦ୍ୱୟ ପକ୍ଷାବୟବରେ ଅସ୍ୱୀକାର କରାଯାଇ।
ସାଧ୍ୟାବୟବର ଅନୁଗ ଦ୍ୱୟକୁ ଭାଇ ଚୁପ୍ ରୁହ, ସେଠି ଯାହା କହୁଛି ଶୁଣ ଟିକେ। ସାଧ୍ୟାବୟବର ଅନୁଗ ଦ୍ୱୟକୁ ପକ୍ଷାବୟବରେ ଅସ୍ୱୀକାର କରାଯାଇ
ସିଦ୍ଧାନ୍ତରେ ଅସ୍ୱୀକାର କରାଗଲେ।
ସିଦ୍ଧାନ୍ତରେ କାହାକୁ ଅସ୍ୱୀକାର କରିବା? ତୁ କ'ଣ କହୁଛୁ ଭଲ କି କହ, ଆଉଥରେ କହ। ସାଧ୍ୟାବୟବର
ସାଧ୍ୟାବୟବର ଅନୁଗକୁ
ଅନୁଗ ଦ୍ୱୟକୁ, ଦୁଇଟା ଅନୁଗ ଅଛି, ଅନୁଗ ଦ୍ୱୟକୁ ପକ୍ଷାବୟବରେ ଅସ୍ୱୀକାର କରାଯାଇ ସିଦ୍ଧାନ୍ତରେ ପୂର୍ବକ ଦ୍ୱୟକୁ ଅସ୍ୱୀକାର କରାଯାଏ। ଏଠି ସ୍ୱୀକାର ଅସ୍ୱୀକାର ହେଉଥିଲା, ସେଠି ସାଧ୍ୟାବୟବର ଅନୁଗ ଦ୍ୱୟକୁ ଫାଷ୍ଟ ଅନୁଗ ଦୁଇଟାକୁ ନିଆଯିବ, ପକ୍ଷାବୟବରେ ଅସ୍ୱୀକାର କରାଯିବ, ତାପରେ ସିଦ୍ଧାନ୍ତରେ ପୂର୍ବକ ଦୁଇଟାକୁ ନିଆଯିବ, ଅସ୍ୱୀକାର କରାଯିବ। ତାପରେ କେତେବେଳେ ସିଦ୍ଧାନ୍ତଟା ନିରପେକ୍ଷ ହେବ? ଯଦି ଅନୁଗ ନିଏ, ଯଦି ପୂର୍ବକ ଦୁଇଟା ସମାନ ହେବ ନିରପେକ୍ଷ ହେବ, ଯଦି ପୂର୍ବକ ଦୁଇଟା ଅଲଗା ହେବ ବୈକଳ୍ପିକ ହେବ। ବୁଝୁଛ ନା ନାହିଁ? ଏଠି କିସ ପଢ଼ିଲ? ତା ଉଲ୍ଟାଟା ପଢ଼ିଲ। ଏଠି କ'ଣ ପଢ଼ିଲ? ଦୁଇଟା ପୂର୍ବ ସାଧ୍ୟାବୟବର ଦୁଇଟା ପୂର୍ବକକୁ ପକ୍ଷାବୟବରେ ସ୍ୱୀକାର କରାଯିବ ଏବଂ ଦୁଇଟା ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରାଯିବ। ଯଦି ଅନୁଗ ଦୁଇଟା ସମାନ ହେବ ନିରପେକ୍ଷ, ଯଦି ଅନୁଗ ଦୁଇଟା ଭିନ୍ନ ହେବ ବୈକଳ୍ପିକ। ସେଠି କ'ଣ ପଡ଼ିବ ଜାଣିଛ ନା? ସେଠି ପଡ଼ିବ ଦୁଇଟା ସାଧ୍ୟାବୟବର ଦୁଇଟା ଅନୁଗକୁ ପକ୍ଷାବୟବରେ ଅସ୍ୱୀକାର କରାଯିବ। ତାମାନେ ଏ ଦୁଇଟା ସବୁବେଳେ ଅଲଗା ଅଲଗା ରହିବେ, ବୁଝୁଛ ନା ନାହିଁ? ଯେମିତିକି ସବୁବେଳେ ଏ ଦୁଇଟା ଅଲଗା ହେଉଥିଲା, ଏଠି ଏ ଦୁଇଟା ଅଲଗା ରହିବେ, ବୁଝୁଛ? ଏବଂ ସିଦ୍ଧାନ୍ତରେ ପୂର୍ବକ ଦୁଇଟାକୁ ଅସ୍ୱୀକାର କରାଯିବ। ତାହେଲେ ଏଠି କ'ଣ କରାଯିବ? କ ଖ କ ଖ ସମାନ ଥରେ କରାଯିବ। ସମାନ ଯଦି ଦୁଇଟା, ଯଦି ପୂର୍ବକ ଦୁଇଟା ସମାନ କରିବ ତାହେଲେ ନିରପେକ୍ଷ ପାଇବ, ଯଦି ଏ ପୂର୍ବକ ଦୁଇଟା ଅଲଗା କରିବ ତାହେଲେ ବୈକଳ୍ପିକ ପାଇବ। ବୁଝିପାରିଲ ନା ବୁଝିପାରିଲନି? କିଛି ମାଇଣ୍ଡରେ ପଶିଲା ନା ନାହିଁ? ଯଦି ନ ଯାହା ମାଇଣ୍ଡରେ ନ ପଶିଛି ନା, ଭାବ ସେ ବୁଝିନି, ତାମାନେ ସିଏ ମାନେ ଶୁଣୁନି।
କି ତା ନିଜେ ଭାବିଦିଅ ତମ ମାଇଣ୍ଡ ଟିକେ ପଛୁଆ ଅଛି। ଦେଖ, ଯେଉଁ ପିଲା, ମୁଁ କହୁଛି, ଯେଉଁ ପିଲା ବୁଝିନି, ମନ ଭିତରେ ନିଜେ ଫିଲ୍ କରୁଛ, ଭାବିଦିଅ ତୁମେ ଟିକେ ୱିକ୍ ଅଛ, ତାମାନେ ତୁମ ମାଇଣ୍ଡ ଅନ୍ୟ ପିଲା ଅପେକ୍ଷା ଟିକେ ଦୁର୍ବଳ ଅଛି। ତ ତାକୁ କେମିତି ସବଳ କରିବ ସେଇଟା ତୁମ ଉପରେ ଡିପେଣ୍ଡ କରେ। ଫାଷ୍ଟ ନିୟମଟା କହିଲା ଦୁଇଟା ପୂର୍ବକକୁ ପକ୍ଷାବୟବରେ ସ୍ୱୀକାର କରିବ ଆଉ ଦୁଇଟା ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକାର କରିବ। ଯଦି ଏଇ ଦୁଇଟା ଅନୁଗ ଗ ଘ ଗ ଘ ସମାନ କରିବ, ନିରପେକ୍ଷ ପାଇଲ। ଯଦି ଗ ଘ ସାଙ୍ଗରେ ଜ ଝ ଅଲଗା କରିବ ଦୁଇଟାକୁ, ବୈକଳ୍ପିକ ପାଇବ। ଏଇଟା ଫାଷ୍ଟ ନିୟମ, ଏଇଟା ଠିକ୍। ସେକେଣ୍ଡ ନିୟମଟାର ଅପୋଜିଟ୍ଟା କ'ଣ କରିବ? ତୁମେ ଏଇ ଦୁଇଟାକୁ ସ୍ୱୀକାର କରୁଥିଲ କେଉଁଠି? ଏଇଠି ନା? କିନ୍ତୁ ସେକେଣ୍ଡ ନିୟମରେ ଏ ଦୁଇଟାକୁ ସ୍ୱୀକାର କରିବ ଏଠି, ମାନେ ସେକେଣ୍ଡ ଦୁଇଟାକୁ ସ୍ୱୀକାର କରିବ ଏଠି, I M ସରି, ଅସ୍ୱୀକାର କରିବ, ଅସ୍ୱୀକାର କରିବ ଏଠି। ବୁଝୁଛ? ଆଉ କିଏ ବଳିଗଲା? ଏ ଦୁଇଟା ବଳିଗଲା। ତ ଏ ଦୁଇଟାକୁ ଅସ୍ୱୀକାର କରିବ ଏଠି, ଅସ୍ୱୀକାର କରିବ, ସ୍ୱୀକାର ନୁହେଁ, ଅସ୍ୱୀକାର ଏଠି, ଅସ୍ୱୀକାର କରିବ ଏଠି। ଯଦି ତୁମେ ଏ ଦୁଇଟାକୁ ସମାନ କରିଦେଲ ଥରେ, ନିରପେକ୍ଷ ପାଇବ। ଏ ଦୁଇଟାକୁ ଅଲଗା କରିଦେଲେ ବୈକଳ୍ପିକ ପାଇବ। ତାର ଅପୋଜିଟ୍ ହେଲାନି କି? ବୁଝିପାରିଲ ନା ବୁଝିପାରିଲନି? ହାଁ ରାଜଲକ୍ଷ୍ମୀ, ବୁଝିପାରିଲ ନା ବୁଝିପାରିଲନି? ଯଦି ୟାପରେ ବୁଝିପାରିବନି, ମୁଁ କିଛି କହିବିନି ଆଉ, ମାନେ ଆଉ କେମିତି ବୁଝେଇବି ତୁମକୁ? ହେଲା, ଲେଖ, ଫାଷ୍ଟ ନିୟମଟା ଲେଖ। ଲେଖ, ସାଧ୍ୟାବୟବର ପୂର୍ବକ ଦୁଇଟିକୁ ସାଧ୍ୟାବୟବର ପୂର୍ବକ ଦୁଇଟିକୁ ପକ୍ଷାବୟବରେ ସ୍ୱୀକାର କଲେ, ସାଧ୍ୟାବୟବର ପୂର୍ବକ ଦୁଇଟିକୁ ପକ୍ଷାବୟବରେ ସ୍ୱୀକାର କଲେ କମା ଅନୁଗ ଦୁଇଟିକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ଅନୁଗ ଦୁଇଟିକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ବୁଝିପାରିଲ ନା ନାହିଁ? କ'ଣ ବୁଝିଲ? ସାଧ୍ୟାବୟବର ପୂର୍ବକ ଦୁଇଟିକୁ ପକ୍ଷାବୟବରେ ସ୍ୱୀକାର କଲେ କମା ଅନୁଗ ଦୁଇଟିକୁ ସିଦ୍ଧାନ୍ତରେ ସ୍ୱୀକାର କରାଯାଏ। ତାହେଲେ ଲେଖ, ପୂର୍ବକ ଦ୍ୱୟକୁ ବା ପୂର୍ବକ ଦୁଇଟିକୁ ପକ୍ଷାବୟବରେ, ପୂର୍ବକ ଦୁଇଟିକୁ ପକ୍ଷାବୟବରେ ସ୍ୱୀକାର କରାଯାଇଥିବାରୁ, ସ୍ୱୀକାର କରାଯାଇଥିବାରୁ ପକ୍ଷାବୟବଟି ବୈକଳ୍ପିକ ତର୍କବାକ୍ୟ ହୁଏ। ପକ୍ଷାବୟବଟି ବୈକଳ୍ପିକ ତର୍କବାକ୍ୟ ହୁଏ। କ'ଣ ହୁଏ? ପକ୍ଷାବୟବଟି ବୈକଳ୍ପିକ ତର୍କବାକ୍ୟ ହୁଏ। ତାପରେ ସେଇଠି ଲେଖ ଆଉ ଗୋଟେ ସେଣ୍ଟେନ୍ସ ସରିଲା ସେଇଠି, ଅନୁଗ ଦୁଇଟି ସମାନ ହୋଇଥିଲେ, ଅନୁଗ ଦୁଇଟି ସମାନ ହୋଇଥିଲେ ସିଦ୍ଧାନ୍ତ, ଅନୁଗ ଦୁଇଟି ସମାନ ହେଇଥିଲେ ସିଦ୍ଧାନ୍ତଟି ନିରପେକ୍ଷ ହୁଏ ଏବଂ ଅନୁଗ ଦୁଇଟି ଭିନ୍ନ ହୋଇଥିଲେ ଏବଂ ଅନୁଗ ଦୁଇଟି ଭିନ୍ନ ହୋଇଥିଲେ ସିଦ୍ଧାନ୍ତଟି କ'ଣ ହୁଏ? ଅସ୍ମିତା, ଯଦି ଅନୁଗ, ଅସ୍ମିତା ମୋତେ ଅନା, ଅନୁଗ ଦୁଇଟି ମୋତେ ଅନା, ଅସ୍ମିତା ରଶ୍ମିତା ମୋତେ ଅନା, ଅନୁଗ ଦୁଇଟି ସମାନ ହେଇଥିଲେ ନିରପେକ୍ଷ ସିଦ୍ଧାନ୍ତ ହୁଏ, ଅନୁଗ ଦୁଇଟି ଭିନ୍ନ ହୋଇଥିଲେ ସିଦ୍ଧାନ୍ତଟି କ'ଣ ହୁଏ ଆଜ୍ଞା? ଜୋର କୁହ। ବୈକଳ୍ପିକ ହେଲା। ଲେଖ, ଅନୁଗ ଦୁଇଟି ଭିନ୍ନ ହୋଇଥିଲେ ସିଦ୍ଧାନ୍ତଟି ବୈକଳ୍ପିକ ହୁଏ, କିନ୍ତୁ ଏହାର ବିପରୀତ ସମ୍ଭବ ନୁହେଁ। ଲେଖିଦିଅ, କିନ୍ତୁ ଏହାର ବିପରୀତ ସମ୍ଭବ ନୁହେଁ। ବିପରୀତ ମାନେ ବୁଝୁଛ ନା କିସ?
ଏଇ ପିଲାମାନେ, କିନ୍ତୁ ଏହାର ବିପରୀତ ସମ୍ଭବ ନୁହେଁ। ବୁଝୁଛ ନା କିଛି? ବିପରୀତ ମାନେ କିଛି ବୁଝୁଛ? ଯଦି ଅନୁଗ ଦୁଇଟାକୁ ତୁମେ ସ୍ୱୀକାର କରିକି ପୂର୍ବକ ଦୁଇଟାକୁ ସ୍ୱୀକାର କରିବ, ସେଟା ସମ୍ଭବ ନୁହେଁ, ଅସମ୍ଭବ ନୁହଁ ରୁଲ୍ ଅନୁସାରେ। ହେଲା, ତାହେଲେ ଏହା ହେଉଛି ଭାବାତ୍ମକ ଯୁକ୍ତି। ଏହା ହେଉଛି ଭାବାତ୍ମକ ଯୁକ୍ତି। କି ଯୁକ୍ତି ଏଟା? ଭାବାତ୍ମକ ଯୁକ୍ତି। ଉଦାହରଣ ଦିଅ। କେତେଟା ଉଦାହରଣ ଦେବ କୁହ ନା? ଗୋଟେ, ଦୁଇଟା, ଦୁଇଟା। ଓକେ, ଦେଖ, ଯଦି କ ଖ ହୁଏ, ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି ଚ ଛ ହୁଏ ତେବେ ଗ ଘ ହୁଏ। ହେଲା, ମୁଁ ଫାଷ୍ଟ କ'ଣ କଲି? ଅନୁଗ ଦୁଇଟାକୁ ସମାନ କରିଦେଲି। ହେଲା, ଗ ଘ ଗ ସମାନ କରିଦେଲି, ତାପରେ ଅଲଗା କରିବା। ବୁଝିପାରିଲ ନା? କିଛି ବୁଝିପାରୁଛ ନା? ଟିକେ ମସଲା ପଶୁଛି ନା ନାଇଁ ମାଇଣ୍ଡରେ? ତାପରେ ଲେଖ ପକ୍ଷାବୟବ, କ ଖ ହୁଏ କିମ୍ବା ଚ ଛ ହୁଏ। କ ଖ ହୁଏ କିମ୍ବା ଚ ଛ ହୁଏ। ହେଲା, ସିଦ୍ଧାନ୍ତ ଲେଖ ଗ ଘ ହୁଏ, ଅତଏବ ଗ ଘ ହୁଏ। କ ଖ ହୁଏ କିମ୍ବା ଚ ଛ ହୁଏ, ଅତଏବ କିସ ହେବ? ଗ ଘ ହୁଏ। ଲେଖିଲ ନା ଲେଖିଲନି? ଲେଖ ତଳେ ଲେଖ, ଏଠାରେ ପୂର୍ବଗ ଦ୍ୱୟକୁ ପକ୍ଷାବୟବରେ, ଏଠାରେ ପୂର୍ବଗ ଦ୍ୱୟକୁ ପକ୍ଷାବୟବରେ, ଏଠାରେ ପୂର୍ବଗ ଦ୍ୱୟକୁ ପକ୍ଷାବୟବରେ ସ୍ୱୀକାର କରାଯାଇଛି। ହେଲା, ବୈକଳ୍ପିକ ତର୍କ ବାକ୍ୟ ରୂପେ ଲେଖ, ବୈକଳ୍ପିକ ତର୍କ ବାକ୍ୟ ରୂପେ ସ୍ୱୀକାର କରାଯାଇଛି, ବୈକଳ୍ପିକ ତର୍କ ବାକ୍ୟ ରୂପେ ସ୍ୱୀକାର କରାଯାଇଛି। ହେଲା, ଏଠାରେ ପୂର୍ବଗଦ୍ୱୟକୁ ପକ୍ଷାବୟବରେ ବୈକଳ୍ପିକ ତର୍କ ବାକ୍ୟ ରୂପେ ସ୍ୱୀକାର କରାଯାଇଛି। ଲେଖିପାରୁଛୁ ନା ଲେଖିପାରୁନୁ? ଏବଂ ଅନୁଗଦ୍ୱୟକୁ ସମାନ ଯୋଗୁଁ, ଅନୁଗଦ୍ୱୟକୁ ନୁହେଁ, ଏବଂ ଅନୁଗଦ୍ୱୟ ସମାନ ଯୋଗୁଁ, ଏବଂ ଅନୁଗଦ୍ୱୟ ସମାନ ଯୋଗୁଁ ସିଦ୍ଧାନ୍ତଟି ନିରପେକ୍ଷ ହୋଇଛି। ପ୍ରଥମ ଏକ୍ଜାମ୍ପଲ୍ ବୁଝିପାରିଲ ନା ବୁଝିପାରିଲନି କୁହ ମୋତେ ଫାଷ୍ଟ? ବୁଝିପାରିଲ ନା? ପ୍ରଥମ ଏକ୍ଜାମ୍ପଲ୍ ନିରପେକ୍ଷ ପାଇଁ, ବୁଝୁଛ ନା ନାହିଁ? ତାପରେ ଏଇଟା ସରିଗଲା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖ, ପୁନଶ୍ଚ, ପୁନଶ୍ଚ ମାନେ ପୁଣି ଆଉ ଥରେ, ପୁନଶ୍ଚ ଲେଖ, ଯଦି କ ଖ ହୁଏ ତେବେ ଗ ଘ ହୁଏ। ଯଦି କ ଖ ହୁଏ ତେବେ ଗ ଘ ହୁଏ ଏବଂ ଯଦି ଚ ଛ ହୁଏ ତେବେ ଜ ଝ ହୁଏ। ଅଲଗା କରିଦେବ। ତାପରେ କ'ଣ କରିବ? କ ଖ ହୁଏ କିମ୍ବା ଚ ଛ ହୁଏ, କ ଖ ହୁଏ କିମ୍ବା ଚ ଛ ହୁଏ, ସିଦ୍ଧାନ୍ତ କ'ଣ ହେବ କୁହ ଦେଖି? ଗ ଘ ହୁଏ କିମ୍ବା ଜ ଝ ହୁଏ, ଗ ଘ ହୁଏ କିମ୍ବା ଜ ଝ ହୁଏ। ବୁଝିପାରିଲନି? ହାଁ, କିଏ ବୁଝିପାରିଲନି? ହାଁ, କେ ସେକେଣ୍ଡଟା ଫାର୍ଷ୍ଟଟା?
ଫାର୍ଷ୍ଟଟା ବୁଝିପାରିଲନି? ଫାର୍ଷ୍ଟ ଏକ୍ଜାମ୍ପଲ୍ ଏଇଟା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଲେଖିଛ ନା, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଗ ଘ ହୁଏ। ଆରେ ଗ ଘ ହୁଏ, ଗ ଘ ହୁଏ ଦୁଇଟା ସମାନ କରିଦେଲେ ନା, ଅନୁଗ ଦୁଇଟା ସମାନ କରିଦେଲେ ନା। କ'ଣ ପଢ଼ିଲ କି ଫାର୍ଷ୍ଟ ନିୟମଟା ଦୁଇଟା ଅନୁଗକୁ ସମାନ କରାଯିବ, ତାହେଲେ କ'ଣ କରାଯିବ? କ ଖ ହୁଏ କିମ୍ବା ଚ ଛ ହୁଏ ଅତଏବ ଗ ଘ ହୁଏ। ଏ ଲେଖିଛ ତ? କ'ଣ ବୁଝିପାରିଲ ଏଠି? ଆରେ ଦୁଇଟା ପୂର୍ବକୁ ସ୍ୱୀକାର କଲେ ଦୁଇଟା ଅନୁଗକୁ ସ୍ୱୀକାର କରିବା ଫାର୍ଷ୍ଟ ନିୟମ କହୁଛି, ଆଉ ଅନୁଗ ଦୁଇଟା ସମାନ ହେଲେ ନିରପେକ୍ଷ ହେବ। ସିଦ୍ଧାନ୍ତଟା କ'ଣ ବାହାରିଛି? ଗ ଘ ହୁଏ ବାହାରିଛି ନା? ଲେଖି ସିଦ୍ଧାନ୍ତ ଲେଖିଦିଅ। ଏ ଯେଉଁ ଫାର୍ଷ୍ଟ ଉଦାହରଣଟା ଯେଉଁ ଏ ଯେଉଁ ଗ ଘ ହୁଏ ସିଦ୍ଧାନ୍ତ ବାହାରିଛି ନା, ଗ ଘ ହୁଏ, ସେଟା କ'ଣ? ନିରପେକ୍ଷ। ଲେଖ ବ୍ରାକେଟ, ନିରପେକ୍ଷ ବା ସରଳ। ସେଟା ହେଉଛି ନିରପେକ୍ଷ ବା ସରଳ। ଏଇଟା କେମିତି ହେଲା ନିରପେକ୍ଷ ବା ସରଳ? ଯେତେବେଳେ ଅନୁଗ ଦୁଇଟା ସମାନ ହେଲା, ଗ ଘ ହୁଏ ଗ ଘ ହୁଏ ସମାନ କରାଗଲା। ତାପରେ ସେକେଣ୍ଡ ଉଦାହରଣ କ'ଣ ଲେଖିଲ? ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଜ ଝ ହୁଏ, ଜ ଝ ହୁଏ। ଏଇଠି ଅଲଗା କରିଦେଲ। ସିଦ୍ଧାନ୍ତ କ'ଣ ବାହାରିଲା? ତମ ଅଲଗା ବାହାରିଥିବ। ଯଦି ବାହାରିଥିଲା କ'ଣ ବାହାରିଲା? ଯଦି କ'ଣ ହେଲା? ଗ ଘ ହୁଏ କିମ୍ବା ଜ ଝ ହୁଏ। ଏଇଟା କ'ଣ ଲେଖିବ? ଲେଖ ବୈକଳ୍ପିକ ବା ନିରପେକ୍ଷ, ଆମର ଜଟିଳ। ଏଇଟା ବୈକଳ୍ପିକ ବା ଜଟିଳ। କ'ଣ ବୁଝିପାରୁନ କହୁଛ? ବୁଝିପାରୁନ କି? ପାଗଲା କରିଦେବ ମୋତେ, ମାଷ୍ଟରକୁ ପାଗଲାକୁ ଛାଡ଼ିଦେବ। ଏତେ ଥର ବୁଝେଇଲା ପରେ ବି ଡାକି ନ ଡାକିଲା ବୁଝିପାରୁନ? ବୁଝିପାରୁଛ ନା ନାହିଁ? ଯଦି କ ଖ ଏ ଆମର ଦୁଇଟା ପୂର୍ବକ ସମାନ କଲେ କ'ଣ ହେଲା? ସରି, ଦୁଇଟା ଅନୁଗ ସମାନ କଲେ କ'ଣ ହେଲା? ସରଳ ହେଲା ବା ନିରପେକ୍ଷ ହେଲା। ଆଉ ଦୁଇଟା ଅନୁଗ ଅଲଗା କଲେ କ'ଣ ହେଲା? ଆଉ ଥରେ ଫାଷ୍ଟ ନିୟମଟା ପଢ଼, ନିଜେ ପଢ଼, ଗୋଟେ ମିନିଟ୍ ପଢ଼, ଦେଖି ନିଜେ ବୁଝିବା ପାଇଁ ଟ୍ରାଏ କର। ସମସ୍ତେ ଯାହା ଲେଖିଛ ସେଇ ଅନୁସାରେ ପଢ଼, ସମସ୍ତେ ପଢ଼। ଫାଷ୍ଟ ନିୟମଟା ପଢ଼, ଯେଉଁ ଡାକିଛି ମୁଁ। ଫାଷ୍ଟ ନିୟମଟା ପଢ଼। ପଢ଼ ମାନେ କ'ଣ ଖାଲି ପଢ଼ିବ କି? ପଢ଼ ବୁଝିକି, ମାଇଣ୍ଡକୁ ଟିକେ ଖେଳେଇକି ପଢ଼, ଉଦାହରଣକୁ ମିଶେଇକି ପଢ଼। ଦେଇ ମୋତେ କୁହ, ଯଦି କିଛି ଅସୁବିଧା ଅଛି କୁହ। ଟାଇମ୍ ଦେଲି 2 ମିନିଟ୍। କହିଦେବି, ନୋ ପ୍ରୋବ୍ଲେମ୍। ଯାହା ତୁମକୁ ଡାକାଗଲା ନିୟମ, ଯାହା ତୁମକୁ ନିୟମ ଡାକାଗଲା ଏବଂ ଉଦାହରଣ ଯାହା କୁହାଗଲା, ସେଥିରେ କିଛି ବୁଝିବାରେ ଯଦି ସମସ୍ୟା ଅଛି କୁହ। ଯଦି ନ କହିବ ପଚାରିବା, ମୁଁ ସେଥିରେ କ'ଣ କରିପାରିବି କୁହ। କାହା ଡାଉଟ୍ ଅଛି? ଏ ଯେଉଁ ଅଧେ ପିଲା ମୁଁ କହୁଥିଲ ବୁଝିପାରିଲନି, କିଏ କହୁଥିଲ ତୁମେ ବୁଝିପାରିଲ? ରଣା ବୁଝିପାରିଲୁ? ବୁଝିଲୁ? ବୁଝିଲ? ବୁଝୁଛୁ? ଏଇ ବୁଝୁଛୁ? ମୋତେ ପଚାର, ବୁଝିଛୁ?
ଟିକେ ଟିକେ ବୁଝିପାରିଲି।
କେଉଁଠି ବୁଝିପାରୁନୁ? ଟିକେ ଟିକେ।
ସେକେଣ୍ଡ।
ସେକେଣ୍ଡ କ'ଣ?
ଉଦାହରଣ।
ସେକେଣ୍ଡ ଉଦାହରଣରେ ମୋତେ ଗୋଟେ କଥା କୁହ, ଯେଉଁ ଫାଷ୍ଟ ଉଦାହରଣ ଅଛି ଆଉ ସେକେଣ୍ଡ ଉଦାହରଣ ଅଛି, ତାଙ୍କ ଭିତରେ ତୁ ଅଲଗା କ'ଣ ଦେଖୁଛୁ? ଦେଖିକି କହ ନା। ଫାଷ୍ଟ ଉଦାହରଣ ଲେଖିଛୁ ଆଉ ସେକେଣ୍ଡ ଉଦାହରଣ ଲେଖିଛୁ, ସେ ଦୁଇଟା ଭିତରେ ଅଲଗା କ'ଣ ଅଛି? ଅଲଗା ଡିଫରେଣ୍ଟ କ'ଣ ଅଛି? କେଟା ଟିକେ ଡିଫରେଣ୍ଟ ତାକୁ ଦେଖାଉଛୁ ନା ନାହିଁ କହ କଥା। ଖାଲି ଖାଲି କ'ଣ ଦେଖାଉଛୁ କହ। ଫାଷ୍ଟ ଉଦାହରଣ ସେକେଣ୍ଡ ଉଦାହରଣର ଡିଫରେଣ୍ଟ କ'ଣ ଦେଖାଉଛୁ କହ ଦେଖି, ଅଲଗା କ'ଣ ଦେଖାଉଛୁ କହ। ମୋତେ କହିଲେ ମୁଁ ତୋତେ ବୁଝେଇଦେବି, କହ।
ସିଦ୍ଧାନ୍ତ।
ସିଦ୍ଧାନ୍ତରେ ଅଲଗା ଦେଖାଯାଉଛି, ହେଲା ତ? ଫାଷ୍ଟ ନିୟମରେ ତୁ କ'ଣ ପାଇଛୁ? ଗ ଘ ହୁଏ ସିଦ୍ଧାନ୍ତ। ଦେଖ ଖାତା ଦେଖ, ଗ ଘ ହୁଏ ପାଇଛୁ ନା ନାଇଁ କହ। ଦେଖ, ସେକେଣ୍ଡ ଉଦାହରଣରେ ପାଇଛୁ ସିଦ୍ଧାନ୍ତ ଗ ଘ ହୁଏ କିମ୍ବା ଜ ଝ ହୁଏ, ପାଇଛୁ ନା ପାଇନୁ? ସେକେଣ୍ଡ ଉଦାହରଣଟା ଦେଖ, ପାଇଥିବୁ ସିଦ୍ଧାନ୍ତଟା ଗ ଘ ହୁଏ କିମ୍ବା ଜ ଝ ହୁଏ, ପାଇଛୁ ନା ପାଇନୁ? ପାଇଛୁ ନା? ସେକେଣ୍ଡ ଉଦାହରଣଟାରେ ଆଉ ଫାଷ୍ଟ ଉଦାହରଣଟାରେ ଡିଫରେଣ୍ଟ କ'ଣ? ଫାଷ୍ଟ ଉଦାହରଣଟା ଗ ଘ ହୁଏ ମାନେ ଏଟା କ'ଣ? ନିରପେକ୍ଷ। କେତେବେଳେ ନିରପେକ୍ଷ ହେଲା? ଏଇ ଖାତା ଦେଖ, ଖାତା ଦେଖ, କେତେବେଳେ ଫାଷ୍ଟ ଉଦାହରଣରେ ସିଦ୍ଧାନ୍ତ ନିରପେକ୍ଷ ହେଲା କୁହ ଦେଖି?
ଅନୁଗ ଦୁଇଟି।
ସମାନ ହେଲେ ହେଲା। ବୁଝିପାରିଲୁ? ଏଇଟା ଆମର ମତ ନା ସିଦ୍ଧାନ୍ତଟା କ'ଣ ହେବା ଦରକାର? ନିରପେକ୍ଷ ହେବା ଦରକାର, ତା ସାଙ୍ଗରେ ଆଉ ଗୋଟେ କ୍ଷେତ୍ରରେ ବୈକଳ୍ପିକ ହେବା ଦରକାର। ଯଦି ଅନୁଗ ଦୁଇଟା ସମାନ କଲେ, ଗ ଘ ଗ ଘ ହୁଏ କରିଦେଲେ, ଆମେ ଗ ଘ ହୁଏ ପାଇଲେ ସିଦ୍ଧାନ୍ତ, ସେ ନିରପେକ୍ଷ ହେଲା। ଆଉ ଗୋଟେ ସିଦ୍ଧାନ୍ତ ପାଇବା ନା ନାହିଁ ମୋତେ କହ? କ'ଣ ପାଇବା? ବୈକଳ୍ପିକ ପାଇବା। ବୈକଳ୍ପିକ ପାଇବା ପାଇଁ ଆମେ ଯେଉଁ ସେକେଣ୍ଡ ଯେଉଁ ଉଦାହରଣଟା ଦେଲୁ, ଗ ଘ ହୁଏ ଅଛି, ସେଠି ଗ ଘ ହୁଏ କରାଯାଇନି, ଆଉ ଗୋଟେ ଯୋଡ଼ା ଯାଇଛି ଜ ଝ ହୁଏ। ତେଣୁ ଗ ଘ ହୁଏ କିମ୍ବା ଜ ଝ ହୁଏ, ତାହେଲେ ଯାଇକି ହେବ ବୈକଳ୍ପିକ, ନହେଲେ ହେଇପାରିବନି। ବୁଝିସ୍? ଆଉ କିଏ ଡାଉଟ୍ ରହିଲା? ଆଉ କ'ଣ ଡାଉଟ୍ ଅଛି କୁହ, ପଚାର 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 ପଚାର। କହିବା ପାଇଁ ମୁଁ ଠିଆ ହେଇଛି। ଆଜି ମୁଁ ଯେତେବେଳେ ପଚାରିବି ସେତେବେଳେ ମୁଁ କାହା ପାଇଁ ଠିଆ ହେବିନି। କୁହ। ଏ ଭବାନୀ ବାବୁ, କହିବେ ଡାଉଟ୍ କିଛି ନା ବୁଝିପାରିଲେ? ବୁଝିପାରିଲ? ଆଚ୍ଛା, ଆଉ କିଏ? ତୁ ବୁଝିପାରିଲୁ? କାଇଗଲା ଏଇ ଯେଉଁ ଏଇ ବୁଝିଲୁ? ହାଁ, ସତ କହୁଛୁ? ହଉ, ଛାଡ଼, ସମସ୍ତଙ୍କୁ ଇଣ୍ଡିଭିଜୁଆଲ ପଚାରିବି। ବୁଝିପାରିଲୁ? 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 ତୁ ବୁଝିପାରିଲୁ? ବୁଝିପାରିଲୁ? ଭଲ କି ହଁ ମାରିବ, ଏମିତି ହଁ ମାରିବ, ମୁଣ୍ଡ ହଲେଇବନି। ହାଁ ହଁ, ବୁଝିପାରିଲୁ? କିସ ଖାଇଛୁ ନା ଆଜି? ଏଇ ଶଙ୍କରୀ କହ, ଏଇ କହ, ବୁଝିପାରିଲୁ? ପଛ ପଛ, ତା ପଛ, ତା ପଛ ଶୋଇପଡ଼ିଲ। କ'ଣ ଅଭି, କ'ଣ ବେ ଭୁଲିଗଲି ତା ନାଁ, ଭୁଲିଗଲି। ସୁଲେଖା। ତାପରେ ବୁଝିପାରିଲ? ହଁ, ଜୋର କୁହ। ଭବାନୀ, ବୁଝିପାରିଲ? ବୁଝିଲ ଆଜ୍ଞା? ହଁ, ଯେଉଁମାନେ ହଁ ହଁ ମାରିଲ ସମସ୍ତେ ବୁଝିପାରିଲ। ମୁଁ ବହୁତ ଖୁସି, ମୁଁ ଅତି ଉତ୍ତମ, ଅତି ଖୁସି। ଏ ଖୁସି ଆଉ ରହୁନି, ମାନେ ରୁମ୍ ଭିତରେ ବାହାରକୁ ପଳେଇ ଯାଉଛି, କବାଟଟା ବନ୍ଦ କରିଦେଉଛି, ଝରକା ବନ୍ଦ କରିଦିଅ। ଆସନ୍ତାକାଲି ସକାଳେ ସମସ୍ତଙ୍କୁ ହଁ ହଁ ମାରିଥିଲ ଯେଉଁ ପଚାରିବି, ସମସ୍ତେ ପଢ଼ିକି ଆସିଥିବ ଏଇ ନିୟମଟା। କେବଳ ଏଇ ଗୋଟିଏ ନିୟମଟା ପଚାରିବି, ଫାଷ୍ଟ ନିୟମ। ବୁଝିଲ କ'ଣ? ଦ୍ୱିଶୃଙ୍ଗ ଯୁକ୍ତିର ଫାଷ୍ଟ ନିୟମ କହିବ ଉଦାହରଣ ସହିତ। କେମିତି କହିବ? ଗୋଟେ କହିଦେବି କେମିତି କହିବ। କହିବ ସାର୍ ଫାଷ୍ଟ ଏଇ ଶୁଣ ଶୁଣ ଶୁଣ। ଆଚ୍ଛା, ଆଉ ଟିକେ ତୁମକୁ ଡାକିନି, ସେଇଟା ରହିଯାଇଛି, ନୋଟ୍କୁ ଉଠେଇବନି। ଦ୍ୱିଶୃଙ୍ଗ ଯୁକ୍ତିର ଗଠନ ଟିକେ ଡାକିଦେଇନି, ଡାକିଦେବି ବର୍ତ୍ତମାନ। ତିନିଟା ବିଟ୍, ସେଇଟା ନୋଟ୍କୁ ଉଠେଇଦେବ ହେଲା। ମାନେ ଫାଷ୍ଟ ଶୁଣ, ନୋଟ୍ କଲାବେଳେ କେମିତି ଲେଖିବ? ଫାଷ୍ଟ ଲେଖିବ ଦ୍ୱିଶୃଙ୍ଗ। ଆଜି ସେକେଣ୍ଡ ନିୟମଟା ପଢ଼ିବାନି, ସେକେଣ୍ଡ ନିୟମଟା ପଢ଼ିଲେ ପୁଣି ତୁମେ ଏଇଟା ଫାଷ୍ଟଟା ଭୁଲିଯିବ। କିନ୍ତୁ ଫାଷ୍ଟଟା ପୁରା ଫାଷ୍ଟଟା ଉପରେ ପିଜି କରିସାର, ସେକେଣ୍ଡଟା ଉପରେ ପିଜି କରିବ। ବୁଝୁଛ ନା ନାହିଁ? ପିଜି ମାନେ କିସ? ପିଜିର ଫୁଲ୍ ଫର୍ମ କ'ଣ ବେ? ପିଜିର ଫୁଲ୍ ଫର୍ମ ଜାଣିନ ନା? ପୋଷ୍ଟ ଗ୍ରାଜୁଏଟ୍ ହେଲା। +3 ପରେ, +3ରେ ଯେଉଁଟା ଅନର୍ସ ରଖିଥିବ ସେଇଟା ଉପରେ ପିଜି କରାଯାଏ। କୁହନ୍ତିନି କି I am PG in political science କି ହିଷ୍ଟ୍ରି, ଯାହା ବି ହଉ। ଶୁଣ, ଫାଷ୍ଟ ଲେଖିବ ଦ୍ୱିଶୃଙ୍ଗ ଯୁକ୍ତି କାହାକୁ କୁହାଯାଏ, ତାପରେ ଉଦାହରଣ ଦେବ। ତାପରେ ମୁଁ ଡାକିବି ତିନିଟା ପଏଣ୍ଟ ନା, ଦ୍ୱିଶୃଙ୍ଗ ଗଠନ, ତିନିଟା ଗଠନ ଲେଖିଦେଲ। ତାପରେ ଦ୍ୱିଶୃଙ୍ଗ ନିୟମ, ତାପରେ ଚାଲିଲା ନିୟମ। ତ ଫାଷ୍ଟ ନିୟମଟା ତୁମକୁ ମୁଁ କାଲି ପଚାରିବି। ତାପରେ ସେକେଣ୍ଡ ନିୟମଟା ଆଉ କାଲି ବି ପଢ଼େଇବିନି, କାଲି ମୁଁ ରିଭିଜନ୍ କରିବି ୟୁନିଟ୍ 1 ଅନୁମାନ ଆଉ ୟୁନିଟ୍ 2। ସେକେଣ୍ଡ ନିୟମ ପଳେଇଲା ସେକେଣ୍ଡ ଦିନକୁ, ମାନେ ସେକେଣ୍ଡ କ୍ଲାସ୍କୁ, ଶନିବାର ଦିନ କରିବା କ୍ଲାସ୍, ବୁଝୁଛ? ଶନିବାର ରବିବାର କ୍ଲାସ୍ ହେବ। ତାପରେ ପୁଣି ସେଇ ଶନିବାର ରବିବାର ମଙ୍ଗଳବାର ଦିନ ହେବନି, ବୁଝିପାରିଲ? ତାପରେ ତୁମର I think ଆର ଶନିବାର ଦିନ ତୁମ ଏଇଟା ସରିଯିବ ୟୁନିଟ୍ଟା। ଆଉ 5ଟା କ୍ଲାସ୍ ରହିବ, ଗୋଟେ କ୍ଲାସ୍ କରାଯିବ 4-5 ଦିନ, 4 5 3 4ଟା କ୍ଲାସ୍ ରିଭିଜନ୍, ପୁଣି ଆଉ ଗୋଟେ କ୍ଲାସ୍ ରିଭିଜନ୍, ଆଉ ଗୋଟେ କ୍ଲାସ୍ ରିଭିଜନ୍, ଆଉ ଗୋଟେ କ୍ଲାସ୍ ରିଭିଜନ୍, ପୁରା ସରିଯିବ। ବୁଝିପାରିଲ ନା ନାହିଁ?
ହେଲା, କ'ଣ ହେଲା କୁହ? ଗଠନଟା କାହା ଗଠନ? ହଁ, ଲେଖ ଗଠନ। ଆଚ୍ଛା, କେମିତି କହିବ ଦେଖ, ମୁଁ କହିଦେଉଛି ଖାଲି କେମିତି କହିବ ନା, ଯେଉଁ ମିଶ୍ର ତ୍ରିପଦ ଯୁକ୍ତିରେ ସାଧ୍ୟା, ଏ ଶୁଣ ଟିକେ, ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିରେ ସାଧ୍ୟାବୟବଟି ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି, ପକ୍ଷାବୟବଟି ବୈକଳ୍ପିକ ତର୍କବାକ୍ୟ ଏବଂ ସିଦ୍ଧାନ୍ତଟି ନିରପେକ୍ଷ କିମ୍ବା ବୈକଳ୍ପିକ ତର୍କବାକ୍ୟ ହୋଇଥାଏ, ତାହାକୁ ଦ୍ୱିଶୃଙ୍ଗକ ଯୁକ୍ତି କୁହାଯାଏ। ଏବଂ ଏହାର ଗଠନ ଡାକିବ, ଯେଟା ଡାକିବି ଲେଖିବ, କ'ଣ ଲେଖିବ ଜାଣିଛ ନା? ସେଇଟା ସାଧ୍ୟାବୟବଟି ଦୁଇଟା ପ୍ରାକଳ୍ପିକ ତର୍କବାକ୍ୟ ହୋଇଥାଏ, ପକ୍ଷାବୟଟା ବୈକଳ୍ପିକ ହୋଇଥାଏ, ସିଦ୍ଧାନ୍ତଟା ଏହା ହେଇଥାଏ, ଯାହା ସିଦ୍ଧାନ୍ତରେ ତାହା ଗଠନ। ତାପରେ କହିବ ସାର୍ ଏହାର ଦୁଇଟା ନିୟମ ଅଛି, ଆପଣ କହିଥିଲେ ଫାଷ୍ଟ ନିୟମଟା କହିବା ପାଇଁ। କ'ଣ କହିବ? ସାଧ୍ୟାବୟବର ପୂର୍ବକ ଦୁଇଟିକୁ ପକ୍ଷାବୟବରେ ସ୍ୱୀକାର କରି ସିଦ୍ଧାନ୍ତରେ ଅନୁଗ ଦୁଇଟାକୁ ସ୍ୱୀକାର କରାଯାଏ ବା ଅନୁଗ ଦୁଇଟାକୁ ସିଦ୍ଧାନ୍ତ ସ୍ୱୀକାର କରାଯାଏ। ଏବଂ ଯଦି ପୂର୍ବ ଅନୁଗ ଦୁଇଟା ସମାନ ହୁଏ ତେବେ ନିରପେକ୍ଷ ବା ସରଳ ସିଦ୍ଧାନ୍ତ ସମ୍ଭବ, ଏବଂ ଅନୁଗ ଦୁଇଟା ଭିନ୍ନ ହେଲେ ଅସରଳ ଜଟିଳ ବା ବୈକଳ୍ପିକ ସମ୍ଭବ। ବୁଝିପାରିଲ? ତାପରେ କ'ଣ କରିବ? ଉଦାହରଣ, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଗ ଘ ହୁଏ, କ ଖ ହୁଏ ଚ ଛ ହୁଏ ତ ଗ ଘ ହୁଏ। କିଛି ବୁଝିପାରିଲନି? ଯାହା ଲେଖିଛ ସେୟା କହିଲି ମୁଁ। ମୁଁ ଟିକେ ସ୍ପିଡ଼ କହିଲି ତ ଧୀରେ କହିଲ, ମୁଁ ପଢ଼େଇକି ଅଭ୍ୟାସ ହେଇଛି, ମୁଁ ଜୋର କହିଲି ତ ଧୀରେ କହିଲ, ମୁଁ ହେଇଯିବ। ତାର କ'ଣ, ଯଦି କ ଖ ହୁଏ ତେବେ ଚ ଛ ହୁଏ, ଯଦି କ ଖ ହୁଏ ତେବେ ଗ ଘ ହୁଏ, ଯଦି ଚ ଛ ହୁଏ ତେବେ ଜ ଝ ହୁଏ, କ ଖ ହୁଏ କିମ୍ବା ଚ ଛ ହୁଏ, ଗ ଘ ହୁଏ କିମ୍ବା ଜ ଝ ହୁଏ। ବୁଝିପାରିଲ ନା ବୁଝିପାରିଲନି? ସେମିତି କହିବ। ଆଉ ଗୋଟେ କଥା ମନେ ରଖିଥାଅ, ପରୀକ୍ଷାରେ ପକାଇ କ୍ୱେଶ୍ଚନ୍, ଦୁଇଟା କ୍ୱେଶ୍ଚନ୍ ପକାଇ ପକେଇବ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ପକାଇ କ'ଣ ପକାଇ ଜାଣିଛ ନା? ପକାଇ ସରଳ ଭାବାତ୍ମକ, ବୁଝୁଛ ନା? ଭାବାତ୍ମକ ମାନେ କେ ନିୟମ? ଫାଷ୍ଟ ନିୟମ, ଭାବାତ୍ମକ ନିୟମ ଫାଷ୍ଟ ନିୟମ ସରଳ। ଏଇ ମୁଣ୍ଡ ଟିକେ ଖଟା, କ୍ୱେଶ୍ଚନ୍ କେମିତି ପକାଇ ଦେଖ, ମୁଁ କହିଦେଉଛି। କ୍ୱେଶ୍ଚନ୍ ପକାଇ ସରଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ ଡେସ୍ ତର୍କ ବାକ୍ୟ ହେବ। ସରଳ ଭାବାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତଟି ଡେସ୍ ତର୍କ ବାକ୍ୟ ହେବ। କ'ଣ ଆନ୍ସର୍ ଲେଖିବ? ହଁ, ନିରପେକ୍ଷ ଲେଖିବ। ବୁଝିଲ? ସରଳ ମାନେ ଯାହା, ନିରପେକ୍ଷ ମାନେ ସେୟା। ସରଳ ଭାବାତ୍ମକ ମାନେ କ'ଣ ବୁଝୁଛ? ସରଳ ଭାବାତ୍ମକ ମାନେ କ'ଣ ବୁଝିଛ? ଫାଷ୍ଟ ନିୟମର ଫାଷ୍ଟ ଏକ୍ଜାମ୍ପଲଟା। ଏବେ ଭାବାତ୍ମକ ମାନେ ଫାଷ୍ଟ ନିୟମ ଆଉ ସରଳ ମାନେ ଫାଷ୍ଟ ଏକ୍ଜାମ୍ପଲଟା। ସରଳ ଭାବାତ୍ମକ ମାନେ ଫାଷ୍ଟ ନିୟମର first example. Am I right? ସେମିତି ଗୋଟେ ଅଛି ଜଟିଳ ଭାବାତ୍ମକ। ଜଟିଳ ଭାବାତ୍ମକ ଦ୍ୱିଶୃଙ୍ଗ ଯୁକ୍ତିର ସିଦ୍ଧାନ୍ତ ଡେସ୍ ତର୍କ ବାକ୍ୟ ହେବ, ବୈକଳ୍ପିକ ତର୍କ ବାକ୍ୟ ହେବ। ଭାବାତ୍ମକ ଲାଗିଛି ଏକ ନମ୍ବର ନିୟମ, କେତେ ନମ୍ବର ଉଦାହରଣ? 2 ନମ୍ବର। ଏବେ ଭାବାତ୍ମକ ଭାବାତ୍ମକ ଏଇ ଦୁଇଟା ସାରା ଏକ ନମ୍ବର ଉଦାହରଣ, ସରି ଏକ ନମ୍ବର ନିୟମ। କିନ୍ତୁ ସରଳ କେ ଏକ୍ଜାମ୍ପଲଟା ଫାର୍ଷ୍ଟଟା, ନିରପେକ୍ଷ ଫାର୍ଷ୍ଟଟା ହୁଏ। ଜଟିଳ କେ ଏକ୍ଜାମ୍ପଲଟା ସେକେଣ୍ଡଟା। ବୁଝିପାରୁଛ ନା ନାଇଁ? ନା ବୁଝିପାରିଲନି? ତ ଦ୍ୱିଶୃଙ୍ଗ କେତେ ପ୍ରକାର? ଚାରି ପ୍ରକାର। ସରଳ ଭାବାତ୍ମକ, ଜଟିଳ ଭାବାତ୍ମକ, ସରଳ ନିଷେଧାତ୍ମକ, ଜଟିଳ ନିଷେଧାତ୍ମକ। ଫାଷ୍ଟ ନିୟମଟା ବୁଝିଲ ମାନେ ତୁମେ ସରଳ ଭାବାତ୍ମକ ବୁଝିଗଲ, ଜଟିଳ ଭାବାତ୍ମକ ବୁଝିଗଲ। ସେକେଣ୍ଡ ନିୟମଟା ବୁଝିବ ମାନେ ସରଳ ନିଷେଧାତ୍ମକ ବୁଝିଯିବ, ଜଟିଳ ନିଷେଧାତ୍ମକ ବୁଝିବ। ସେକେଣ୍ଡ ନିୟମଟା ଆଜି ପଢ଼େଇବିନି, ହେଲେ ତୁମେ ପୁରା ପୁରି ମାଇଣ୍ଡଟାକୁ ଏମିତି ଚେଞ୍ଜ କରିଦେବ କିଛି ବୁଝିପାରିବନି। ତେଣୁ ଗୋଟେ ଦିନ ଗୋଟେ କ୍ଲାସ୍ରେ ଏଇଟା ପଢ଼ାଗଲା, ଫାଷ୍ଟ ନିୟମଟା ଉପରେ ପୋଷ୍ଟ ଗ୍ରାଜୁଏଟ୍ କର, ତାପରେ ଆଉ ଗୋଟେ ନିୟମ ଉପରେ ଖାଲି ରିପିଟ୍ କରିତେ ଭଲ ଅଛି। ସରଳ ଭାବାତ୍ମକ, ଜଟିଳ ଭାବାତ୍ମକ କ୍ୱେଶ୍ଚନ୍ ଗୋଟେ ସରଳ ଭାବାତ୍ମକର, ସରଳ ଥିବ ମାନେ ନିରପେକ୍ଷ, ଜଟିଳ ଥିବ ମାନେ ବୈକଳ୍ପିକ। କ୍ଲିୟର ହେଲା କି ନାହିଁ? ଅଲରେଡ଼ି କ୍ଲାସ୍ 50 ମିନିଟ୍ ହେଇଗଲାଣି। ଏବେ ଦେଖିବା ଗଠନ। ଲେଖ ଗଠନ, ତିନିଟା ପଏଣ୍ଟ ଲେଖ। ଦ୍ୱିଶୃଙ୍ଗ ଯୁକ୍ତିର ଗଠନ ଲେଖ। ଲେଖ, ସାଧ୍ୟାବୟବଟି ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟର ସମଷ୍ଟି। ସାଧ୍ୟାବୟବଟି ଦୁଇଟି ପ୍ରାକଳ୍ପିକ ତର୍କ ବାକ୍ୟର ସମଷ୍ଟି।
ତେଣୁ ଏହା ଏକ ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟ ଅଟେ। ତେଣୁ ଏହା ଏକ ଯୌଗିକ ପ୍ରାକଳ୍ପିକ ତର୍କବାକ୍ୟ ଅଟେ। ଓକେ, ସେକେଣ୍ଡ ପଏଣ୍ଟ ଲେଖ, ପକ୍ଷାବୟବଟି ଗୋଟିଏ ବୈକଳ୍ପିକ ତର୍କବାକ୍ୟ ହୋଇଥାଏ। ପକ୍ଷାବୟବଟି ଗୋଟିଏ ବୈକଳ୍ପିକ ତର୍କବାକ୍ୟ ହୋଇଥାଏ ଏବଂ ଏଠାରେ ପୂର୍ବକ ଦ୍ୱୟକୁ ସ୍ୱୀକାର କରାଯାଏ କିମ୍ବା ଏବଂ ଏଠାରେ ପୂର୍ବକ ଦ୍ୱୟକୁ ସ୍ୱୀକାର କରାଯାଏ କିମ୍ବା ଯିଏ କହିଦେବ ବେଷ୍ଟ ପିଲା କୁହ ଦେଖି, କିମ୍ବା ପରେ କ'ଣ ଡାକାଯିବ? ଅନୁଗଦ୍ୱୟକୁ ଅସ୍ୱୀକାର କରାଯାଏ, ସ୍ୱୀକାର ନୁହେଁ, କିମ୍ବା ଅନୁଗଦ୍ୱୟକୁ ଅସ୍ୱୀକାର କରାଯାଏ। ଆଉ ଲାଷ୍ଟ ଲେଖ 3 ନମ୍ବରଟା, ସିଦ୍ଧାନ୍ତଟି ନିରପେକ୍ଷ କିମ୍ବା ବୈକଳ୍ପିକ ହୋଇଥାଏ। ସିଦ୍ଧାନ୍ତଟି ନିରପେକ୍ଷ କିମ୍ବା ବୈକଳ୍ପିକ ହୋଇଥାଏ। ଓକେ, ତ ଏହା ହେଉଛି ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଫୁଲ୍ ମାରାଥନ୍ କ୍ଲାସ୍ ହେବ। ଓକେ, ଆଉ ଯେଉଁମାନେ ଅନଲାଇନ୍ ପିଲା ଅଛ ଦେଖୁଛ, ଯେଉଁମାନେ ଅନଲାଇନ୍ ଦେଖୁଛ, ତୁମେ ତ ଅଫଲାଇନ୍ ପିଲା ନୁହେଁ କି? ଅନଲାଇନ୍ ପିଲାଙ୍କୁ ମୁଁ କହିଦେଉଛି, ସେ ସ୍କ୍ରିନ୍ ରେକର୍ଡ଼ କଲା କି ଲାଇଭ୍ ମୋତେ ପସନ୍ଦ ହେଉନି, ଯେହେତୁ ସିଚୁଏସନ୍ ଖରାପ କରିକି ଲାଇଭ୍ କରିକି କରିବା ପାଇଁ ପଡ଼ୁଛି। ତୁମର କିଛି ଦିନ ପରେ maximum 10 days, after 10 days ତୁମର ଲାଇଭ୍ କ୍ଲାସ୍ ହେବ ଯେମିତି ଏବେ ଦେଖୁଛ। Thank you, thank you.